ମିଲେଟ୍ର ଉପାଦେୟତା ଜାଣିବା ଆସ, ମିଲେଟ୍ର ଉପାଦେୟତା ଜାଣିବା ଆସ।
ଦେଇ ଡାକ, ନାନୀ ଡାକ ନା ଶ୍ରୁତି ଡାକ?
ଶ୍ରୁତି ନାନୀ, ହେତିକି।
ଶ୍ରୁତି ନାନୀ। ବେଳେବେଳେ ଶ୍ରୁତି ବି ଡାକି ଦଉଥିବ।
ମୁଁ ସବୁବେଳେ ଶ୍ରୁତି ଡାକୁଛି। କଥାରେ କଥାରେ କହୁଛି ଯେ ମୋ ନାନୀ ଏଇଟା ଖାଇଥିଲା ଏଇଟା। ମୁଁ ତାକୁ ନାନୀ କେବେ ଡାକିନି।
କାହିଁକି?
ଗୋଟେ ଗେଲ ଆଉ।
ଗେଲ।
ହଉ। ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ନି ସା ପା ମା ପା ଗା।
ନାଇଁ।
ନାଇଁ।
ଏ ଷୋହଳକ ପଣିକାକୁ ବି ପ୍ରୀତି ଲାଗୁଛି ମାନେ ଆପ୍ଲାଏ କରୁନଥିବ। ପ୍ରୀତି ଲୋକମାନଙ୍କୁ କହୁଛି, କିନ୍ତୁ ପ୍ରୀତି
ଆରେ, ମୁଁ ମାଣ୍ଡିଆ କେବେ ଦେଖିନି, ଖାଇବି କେମିତି?
ଆରେ, ତୁ ଭୁଲି ଯାଇଛୁ। ମାଣ୍ଡିଆ ସହିତ ଆମେ ଗୁଡ଼ ଲଗେଇ ଖାଆନ୍ତି।
ହଁ, ମୁଁ ଭୁଲି ଯାଇଛି। ହଁ, ମୁଁ ଖାଏ, ମତେ ମାଣ୍ଡିଆ ଭଲ ଲାଗେ।
ଭଲ ଲାଗେ?
ହଁ, ମୁଁ ଖାଇଛି।
ବଡ ଲୋକମାନଙ୍କୁ ମାଣ୍ଡିଆ ଭଲ ଲାଗେ।
ମତେ ମାଣ୍ଡିଆ ଯାଉ ଭଲ ଲାଗେ। ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ। ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ। ସେମାନେ ଭାବନ୍ତି ତାଙ୍କ ବାପା ମା ଯେ ସେମାନେ ବଡ଼ ହେଲେ କିଛି କରିପାରିବେନି, ସେଥିପାଇଁ ସେମାନେ ଖାଲି କହିଦିଅନ୍ତି ଯେ ସେମାନେ ଖାଲି ବୋହୂ ହେଇକି ଯାଆନ୍ତୁ।
ଆଉ ବୋଝ ହେଇଯିବେ ଉପରେ।
ହଁ, ବୋଝ।
ସେଥିପାଇଁ ସେ ପତଳା ହେଇଯାଇଛି।
ସେଇଥିପାଇଁ ତମ ଫିଟନେସ୍ ଦେଖିକି ଲାଗୁଛି। ଶ୍ରୁତି, ତମ
ମୋ ବାବା ଖାଲି ମତେ ମାନେ ମୁଁ ଜଲ୍ଦି ଜଲ୍ଦି ବାବା ମତେ ଖୁଆଇବେ, ମୁଁ କହୁଥିଲି ମୁଁ ହେତିକି ଖାଇବି, ସେ ଆହୁରି ମତେ ଚିଟିଂ କରି ଖୁଆଇବେ।
ଏବେ
ଚିଟିଂ କେମିତି କରନ୍ତି?
ମାନେ ତା ଜେଜେମାଙ୍କର ଗୁଣ୍ଡା।
ଜେଜେମାଙ୍କର, ଏଇଟା ଶ୍ରୁତିର, ଏଇଟା ମାମାର, ଏଇଟା ଦାଦାଙ୍କର କି
ମୋ ସାଙ୍ଗର। ଧନମାଳିଙ୍କର।
ବାବା ଖୁଆନ୍ତି?
ହଁ।
ଆଉ ଗୋଟେ ଅଛନ୍ତି ଯିଏକି ମୋ ମାମୁଁ, ଧନମାଳି ମାମୁଁ, ତାଙ୍କର ମୋର ଝଗଡ଼ା କରୁ।
କାହିଁକି ଝଗଡ଼ା କର ମାମୁଙ୍କ ସହିତ?
ସେ ବହୁତ ଅଜୀବ ଜିନିଷ କରୁଛନ୍ତି।
କଣ କରୁଛନ୍ତି?
ସିଏ ମାନେ ସିଏ ଭାବୁଛନ୍ତି ଯେ ମାନେ ମାମାର ଭାଇ ସିଏ ଯେହେତୁ।
ଆଚ୍ଛା, ମାମୁଁ ଯେ ମାମାଙ୍କ ଭାଇ, ହଉ।
ସେ ସବୁଠୁ ସାନ ଆଉ ପ୍ରୀତି ଆମ ଘରର ସବୁଠୁ ସାନ।
ସାନ।
ଟିକେ ଜେଲସ୍ ଫିଲ୍ କରୁଛନ୍ତି ସେମାନେ।
ହେରା ବୋଉ, ମୋର କାଇଁ ଡ୍ରେସ୍ ତ ଆଜି ରଜରେ ଆସିନି, ତୁ କୁଆଡ଼େ ନେଇଯାଇଛୁ କି? ମତେ ଏବେ ଟଙ୍କା ଦେ, ମୁଁ ଡ୍ରେସ୍ କିଣିବି, ନହେଲେ ମୁଁ ଆଜି ପିଠା ଖାଇବିନି। ମୁଁ ଆଗରୁ ଯେତେବେଳେ ଛୋଟ ଥିଲି, ମତେ ବହୁତ ଇଣ୍ଟରେଷ୍ଟ ଥିଲା ବାବାଙ୍କ ଭଳିଆ ସୁଟିଂ କରିବା ପାଇଁ।
ତ କଣ କଣ କ୍ୟାମେରା ଧରିକି ନିଜେ?
ହଁ, କରୁଥିଲି ଯେ ଏବେ କେଜାଣି ମୁଁ କରିନି କେତେ ଦିନ ହେଲା, ସେଥିପାଇଁ ମୁଁ ଏବେ ବି କହୁଛି ମୁଁ କରିବି।
କେମିତି କଣ କେଉଁ କେଉଁ କ୍ୟାମେରା ସବୁ ଚଲେଇବା ଆସେ?
କ୍ୟାମେରା ତ
କ୍ୟାନନ ଅଛି, କ୍ୟାନନ ଗିମ୍ବଲ, ମାନେ କ୍ୟାମେରା ଆମକୁ ଚଲେଇ ଆସେ।
ଟୋଟାଲ?
ହଁ, ଅନ୍ କରିକି
ସୁଟ୍ ବି କରିପାରିବ?
ହଁ, ସବୁ ସବୁ। ମାନେ ଥରେ ଆମେ ସବୁ ଖାଉଥିଲୁ, ମାନେ କଣ ହେଲା, ମାମା ତମ ଡାଲି ତକ ଲଗେଇଦେଲା ଖାଲି।
ମାମା ଡାଲି ଲଗେଇଦେଲେ ଜାଣି ଶୁଣିକି?
ହଁ, ମଜା ମଜାକରେ, ନହେଲେ ବେଳେ ବେଳେ ଯଦି ରାଗି ଯାଇଥିବ ସେ ଏମିତି ଦବ ଖ।
ମାନେ କଣ ପାଇଁ ରାଗନ୍ତି? ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ମୋ ସହିତ ଦୁଇ ଜଣ ଭଉଣୀ ଅଛନ୍ତି, ଯେଉଁମାନେ ପଣିକିଆ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ସଚେତନତାର ବାର୍ତ୍ତା ଦେଇ ଆସୁଛନ୍ତି। ମୋ ସହିତ ପ୍ରୀତି ଏବଂ ଶ୍ରୁତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା। ମୁଁ ପ୍ରୀତି ଶ୍ରୁତିଙ୍କୁ ଡାକିଥିଲି, ତମେ ଦି ଜଣ ତ ସେ ପ୍ରୀତି ଶ୍ରୁତି ନୁହଁ ବୋଧେ?
ଆମକୁ ଆପଣ ଚିହ୍ନି ପାରୁନାହାନ୍ତି?
ବିଶ୍ୱାସ ହଉନି?
ଆଗରୁ ତ ସ୍କୁଲ ଡ୍ରେସରେ ଦେଖିଥିଲି, ଇଏ ତ କୋଉ ଟ୍ରାଇବାଲ ଗେଟଅପ୍ରେ ଅଛ, ଅଲଗା ଅଲଗା ସବୁ କପଡ଼ା ପିନ୍ଧିଛ, ଜୁଏଲାରୀ ବି ଅଲଗା। ସେ ପ୍ରୀତି ଶ୍ରୁତି କାହାନ୍ତି?
ହଉ।
ହାଇ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା।
ଏବେ ଜାଣିଲି। କିନ୍ତୁ ସେମାନେ ତ ସବୁବେଳେ ସ୍କୁଲ ଡ୍ରେସରେ ରହୁଥିଲେ, ତମେ ମାନେ କଣ ପାଇଁ ଏମିତି ଗେଟଅପ୍ରେ ଅଛ?
ରିସେଣ୍ଟ ଏବେ ଷୋହଳକ ପଣିକିଆ ଛଡ଼ା ହେଇଥିଲା ତ।
ଷୋହଳକ ପଣିକିଆରେ ଆମ ପରିମଳ।
ଷୋହଳକ ପଣିକିଆ ରିଲିଜ ହେଇସାରିଲାଣି?
ଆଜ୍ଞା।
ଆରେ ଆରେ, ମତେ ଟିକେ ଶୁଣିବାର ଅଛି। ଟିକେ ତମେ ମାନେ ସାଥିରେ ଅଛ, ମୁଁ ଟିକେ ଲାଇଭ୍ ଦେଖିପାରିବି?
ଆଜ୍ଞା।
ନିହାତି ଭାବରେ ଟିକେ ଆରମ୍ଭ କରିବା।
ଷୋହଳ କେ ଷୋହଳ।
ଷୋହଳ କେ ଷୋହଳ, ସୁସ୍ଥ ଜୀବନର ମନ୍ତ୍ର ଆମ ପରିମଳ।
ସୁସ୍ଥ ଜୀବନର ମନ୍ତ୍ର ଆମ ପରିମଳ। 16 ଦୁଗୁଣେ 32।
16 ଦୁଗୁଣେ 32। କରିବାନି ମଳତ୍ୟାଗ ରାସ୍ତା କଡ଼େ ବସି।
କରିବାନି ମଳତ୍ୟାଗ ରାସ୍ତା କଡ଼େ ବସି।
ସରିଗଲା?
ଆହୁରି ଅଛି। ମତେ ତ ଏତେ ସୁନ୍ଦର ଲାଗୁଥିଲା ଯେ ମତେ ଆହୁରି ବେଶୀ ଶୁଣିବାକୁ ଇଚ୍ଛା ହଉଥିଲା। ଏତିକିରେ ସାରିବା, କଥାବାର୍ତ୍ତା ଆଗକୁ କରିବା, କାରଣ ଏଇଟା ଆମେ ଲାଷ୍ଟ ବେଳକୁ ଆଉ ଟିକେ କରିକି କମ୍ପ୍ଲିଟ୍ କରିବା। ଆଚ୍ଛା, ଏଥିରେ ତମେ କ'ଣ ମଳତ୍ୟାଗ କଥା କହୁଥିଲ? ସବୁବେଳେ ତ କିଛି ନା କିଛି ସଚେତନତାର ବାର୍ତ୍ତା ଦିଅ, ଏଥିରେ କ'ଣ ଅଛି?
ଏଇଥିରେ 16 ଆମେ ଆଗରୁ ବି ବହୁତ ସାରା ସବୁ ପଣିକିଆରେ ସଚେତନତା ବାର୍ତ୍ତା ଦେଇଛୁ।
ସଚେତନତା ବାର୍ତ୍ତା ଦେଇଛୁ।
ୟା ଦେହରେ ଆମେ 16 ପଣିକିଆରେ ଆମ ପରିମଳ ବିଷୟରେ କହିଛୁ। ଯୋଉ ଏବେ ବି କିଛି କିଛି ଲୋକ ଅଛନ୍ତି ଯୋଉମାନେ କି ତାଙ୍କ ଘରେ ପାଇଖାନା ଥିବ, କିନ୍ତୁ ସେମାନେ ସେ ପାଇଖାନାରେ ଅଦରକାରୀ ଜିନିଷ ଷ୍ଟୋର ରୁମ୍ କରିଦେଇଥିବେ।
ଅଦରକାରୀ ଜିନିଷ। ଆଉ ପଡ଼ିଆ ପାଖକୁ ଯାଉଥିବେ ଝାଡ଼ା ବସିବା ପାଇଁ।
ହଁ।
ତମ ଘର ପାଖରେ କେହି ଏମିତି ଅଛନ୍ତି ଗାଁରେ ଦେଖିଛ?
ହଁ।
ହଁ, ଦେଖିଛୁ।
ଦେଖିଛ?
ସେମାନେ ମେକଅପ୍ ହେଇକି ଯାଆନ୍ତି।
ମେକଅପ୍ ହେଇକି ଯାଆନ୍ତି ମାନେ ପୁଅ ନା ଝିଅ?
ଝିଅ।
ଝିଅ ମାନେ ମେକଅପ୍ ହେଇକି ଯାଆନ୍ତି। କୋଉଠି ଯାଆନ୍ତି ମଳତ୍ୟାଗ ପାଇଁ?
ପଡ଼ିଆକୁ।
ଆଉ ସେତେବେଳେ ତମେ ତ ଭାବୁଥିବ ଘରେ ଅଛି ପାଇଖାନା, କାହିଁ ଯାଉନାହାନ୍ତି?
ଆମେ ତାଙ୍କ ଘରକୁ ଦେଖିନୁ।
ପୁରୁଣା ଷ୍ଟାଇଲରେ ସେମାନଙ୍କର ଆଜି ଯାଏଁ ବି ଅଭ୍ୟାସ ହେଇଯାଇଛି।
କାହିଁକି ଯାଆନ୍ତି ପୁରୁଣା ଷ୍ଟାଇଲରେ? କ'ଣ ବାଥରୁମରେ ତ ପାଣି ରହୁଛି, ପରିଷ୍କାର ଜାଗା ରହୁଛି, ଆରାମରେ ଜଣେ ମଳତ୍ୟାଗ କରିପାରିବ। ତ ବାହାରକୁ ଗଲେ କ'ଣ ସୁଖ ମିଳେ, କ'ଣ ଲାଗେ ତମକୁ?
ମାନେ ସେମାନଙ୍କୁ ପବନ ହୁଏ ତ ବାହାରେ, ଆଉ ସେମାନଙ୍କ ପାଖରେ ସେମାନେ ବାଥରୁମଟାକୁ ବି ଅଦରକାରୀ ଜିନିଷ ଭଳିଆ ରଖିବା ପାଇଁ ଜାଗା ମିଳିଯାଉଛି।
ଷ୍ଟୋର ରୁମ୍ କରିଦିଅନ୍ତି।
ହଁ।
ଆଚ୍ଛା, ସବୁବେଳେ କିଛି କିଛି ଜିଲ୍ଲାକୁ ନେଇକି ହେଇଥାଏ। ଏଥର କେଉଁ କେଉଁ ଜିଲ୍ଲାକୁ ତମେ କହିବାକୁ ଗଲେ ପ୍ରେଜେଣ୍ଟ କରିଛ?
ଆମେ ମାନେ ରାୟଗଡ଼ା ଜିଲ୍ଲାରେ କରିଛୁ।
ମାଲକାନଗିରି ଜିଲ୍ଲାରେ କରିଛୁ।
ମାଲକାନଗିରି, ନୟାଗଡ଼ର ବି ଆମର ଯୋଉ ସୁନ୍ଦର ମାନେ ହଁ, 16 ପଣିକିଆ।
ଏଇ 16 ପଣିକାରେ?
16 ପଣିକିଆରେ ଆମେ ବହୁତ ଚାରିଆଡ଼େ ବୁଲିକି କରିଛୁ।
ରାୟଗଡ଼ା ଜିଲ୍ଲାରେ?
ପଣିକିଆ କରିଛୁ। ଆଉ ଯେତେକ ଆପଣ ସୁଟିଂ ଦେଖୁଛନ୍ତି, ରାୟଗଡ଼ାରେ ବି ହେଇଛି ଆଉ ଦଶପଲ୍ଲାରେ ବି ହେଇଛି। ଯୋଉ କୋଉ ଗଡ଼ିଆ ଗୋଟେ।
ଆଚ୍ଛା, କୋଉ ଗଡିଆ ଗୋଟେ, କିନ୍ତୁ ଗୋଟେ ଗଡିଆ ପାଖରେ ହେଇଛି, ଯୋଉଟା କି ସବୁ ଅଳିଆ ଆବର୍ଜନା ପଡିଛି, ସେ ସବୁକୁ ନେଇକି ସବୁ ସୁଟିଂ ହେଇଛି। ଆଚ୍ଛା, ଏଇ ଯୋଉ ସବୁ ଗେଟଅପ୍ ନେଇଛ, ସକାଳୁ ପୁରା ପିନ୍ଧିଛ ଏମିତି?
ଆଜ୍ଞା, ସକାଳୁ ଉଠିକି।
ଆଜ୍ଞା।
ଏଠି ତ ଭୁବନେଶ୍ୱରରେ ତ ରୁହନି?
ହୁଁ।
ଭୁବନେଶ୍ୱରରେ ରୁହନି ବୋଧେ, ଆସ ବେଳେ ବେଳେ ଭୁବନେଶ୍ୱର ଯିବା ଆସିବା ହୁଏ?
ଯେତେବେଳେ ଆମର କାମ ଆସେ ଆମେ ଭୁବନେଶ୍ୱରକୁ ଆସୁ।
ଆଜି ତେବେ କାମ ଅଛି, ଭୁବନେଶ୍ୱର ଆସି
ଆମେ ଫିଲ୍ମ ଦେଖି ଆସିଥିଲୁ।
ଫିଲ୍ମ ଦେଖି ଆସିଥିଲ?
ବୋଉ ବୁଟୁ ଭୂତ ଯୋଉ ଏବେ ନୂଆ ପଡିଛି, ତାକୁ ଦେଖି ଆସିଥିଲୁ। ବହୁତ ସୁନ୍ଦର ହେଇଥିଲା, ଡରାବନା ହେଇଥିଲା ଆଉ ଭଲ ବି ହେଇଥିଲା।
କିଏ ଡରିଲା ବେଶୀ ଦୁଇ ଜଣଙ୍କ ଭିତରୁ?
ମୁଁ କହିକି ଆସିଥିଲି ମୁଁ କେବେ ବି ଡରିବିନି। ଛାଡି ବି ଯାଇଥିଲା।
କିନ୍ତୁ ମାନେ ମୁଁ ଯେତେବେଳେ ଫିଲ୍ମ ଦେଖୁଛି, ତାପରେ ପ୍ରୀତିକୁ ଅନେଇଲା ବେଳକୁ ପ୍ରୀତି ବାବା ତାକୁ ଧରିଛନ୍ତି, କାହିଁକିନା ପ୍ରୀତି ଡରୁଛି ଜୋରେ।
ସେଇଠି ଥରୁ ଥର ଥର ହଉଥିଲି ଖାଲି।
ଇଂଲିଶ ମୁଭି ଆଉ ହିନ୍ଦୀ ମୁଭି ଦେଖିଲେ, ଭୂତ ମୁଭି ଦେଖିଲେ ଡର ଲାଗେ। ଏ ଓଡ଼ିଆ ମୁଭିଟା ଦେଖିଲେ ଡର ଲାଗିଲା ପୁରା? ସେମିତି ପୁରା ଡର ଲାଗିଲା?
ହଁ, ଡର ଲାଗିଲା।
ବହୁତ ଜୋରେ ଡର ଲାଗିଲା।
ଆଉ ସବୁ ଲାଙ୍ଗୁଏଜ ଇଂଲିଶରେ ତ ମତେ ଲାଗେନି, କିନ୍ତୁ ଓଡ଼ିଆ ଦେଖିଲେ ମତେ ଡର ଲାଗେ, ଡର।
ଆଉ ଯାଇଥିଲ ପିକ୍ଚର ଦେଖିବା ପାଇଁ, ଲୋକମାନେ ତ ଚିହ୍ନି ନେଇଥିବେ?
ଚିହ୍ନି ନେଇଛନ୍ତି।
ଚିହ୍ନିଛନ୍ତି।
ଆସିଲେ, ଫଟୋ ଫଟୋ ଉଠେଇଲେ, କଥା ହେଲେ?
ହଁ, ଏମିତି।
କଣ କଥା ହେଲେ ଏମିତି ଟିକେ କୁହ।
ସେମାନେ ପଚାରିଲେ ଯେ ତମେ କଣ
ଆଜି ଏଇ ଗେଟଅପ୍ରେ କହୁଥିବେ, ଆମେ କହିଲୁ ଯେ ଆମର କାମ ଅଛି ବୋଲି ଆମେ ଆସିଛୁ ଗେଟଅପ୍ରେ, ନହେଲେ ଟାଇମ୍ ହବନି।
Performance.
ତିନି ତିନିଟା ନାକ ଏବେ ଫୁଡେଇଛ, ବହୁତ କାଟିଥିବ ନା?
ନାଇଁ, ଏଇଟା ଫୁଡା ହେଇନି, ଏଇଟା ଗଳା ହେଇଛି।
ନା, ଫୁଡା ହେଇନି।
ଆଚ୍ଛା, ଏସବୁ ଯୋଉ ରେଡି ହେଇଛ, ବେକର ଜୁଏଲାରୀ, ନାକ, ଏତେ ସୁନ୍ଦର ହେୟାର ଷ୍ଟାଇଲ କରିଛ, କିଏ ସାହାଯ୍ୟ କିଏ କରିଛନ୍ତି, କିଏ ସଜେଇ ଦେଇଛନ୍ତି?
ମାମା ସୁଲଗ୍ନା।
ମାମା ସୁଲଗ୍ନା।
ମାମା ସୁଲଗ୍ନା?
ଆଜ୍ଞା।
ମାମାଙ୍କ ନାଁ ମାମା ସୁଲଗ୍ନା?
ନାଇଁ।
ନାଇଁ।
ଶୁଭଶ୍ରୀ ସନମ ଦାସ।
ଆମେ ତାଙ୍କୁ ଡାକୁଛୁ ମାମା ସୁଲଗ୍ନା।
କାହିଁକି?
କାହିଁକି ନା ଆମ ନାଁ ହଉଛି ପ୍ରୀତି ସୁଲଗ୍ନା।
ଶ୍ରୁତି ସୁଲଗ୍ନା।
ଶ୍ରୁତି
ତମ ନାଁରୁ ତମେ ମାନେ ତାଙ୍କ ନାଁ ଦେଇ ଦେଇଛ ମାମା ସୁଲଗ୍ନା। ଆଚ୍ଛା, ମାମା ସୁଲଗ୍ନା ଯେତେବେଳେ ସଜାନ୍ତି ସେତେବେଳେ ଟିକେ କେବେ ରାଗି ରୁଗାକି ମାନେ?
ହଁ, ବହୁତ ବହୁତ ରାଗିଯାନ୍ତି ଜଲ୍ଦି।
ଏଇ ଚୁଟିଟା ଆକ୍ଚୁଆଲି ମାମା କେବେ କରିନଥିଲା।
ଏପଟ
ଏଇ 16 ପଣିକିଆ ସୁଟିଂରେ ମାମା କରୁଥିଲା ଯେତେବେଳେ ହଉନଥିଲା, କାହିଁକି ନା ଆମ ଚୁଟିଟା ରହୁନଥିଲା ସେମିତି।
ଚିଡ଼ି ଯାଉଥିଲା ପୁରା।
ରାଗିଗଲେ ପୁରା ମାମା। ଆଉ କେତେବେଳେ କିଛି ତମେ ଧର ଏପଟ ସେପଟ କରିଦେଇଥିବ, ମାମା ଏତେ ପରିଶ୍ରମ କରିକି ତମକୁ ସଜାନ୍ତି, ମାମା ତ ରାଗି ଯାଉଥିବେ?
ହଁ।
ଆଚ୍ଛା, ମାମା ବେଶୀ କାହାକୁ ଭଲ ପାଆନ୍ତି? ମାମା ସୁଲଗ୍ନା ପ୍ରୀତି ସୁଲଗ୍ନାକୁ ନା ଶ୍ରୁତି ସୁଲଗ୍ନାକୁ?
ଛୁଆ ପିଲାଙ୍କୁ କିଏ ନ ଭଲ ପାଇବ?
ଇରେ ବାବାରେ, କି ବଡ କଥା! ଆଉ ଥରେ କହିଲ ଟିକେ।
ମାନେ ମାର ନିଜର ଛୁଆ।
ନାଇଁ, ନାଇଁ, ସେମିତି କୁହ ତମେ ଯେମିତି କହିଲ।
ଛୁଆ ପିଲାକୁ କିଏ ନ ଭଲ ପାଇବ?
ଆଉ ବୁଢୀ ମା ଗୋଟେ କଥା କହିଲେ ଆଉ। ହଁ, କୁହ। ଛୁଆ ପିଲାଙ୍କୁ କିଏ ବା ଭଲ ନ ପାଇବ? ଆଗକୁ କୁହ ଟିକେ ବଢିଆ।
ଆରେ, ନିଜେ ଜନ୍ମ କରିଛି, ତ ନିଜ ଛୁଆକୁ ତ ନିଶ୍ଚିତ ଭଲ ପାଇବ ନା।
ଏତେ ବଡ କଥା। ଆଚ୍ଛା, ବାବା ତାଙ୍କୁ ସିଏ ବି କିଏ ଭଲ ନ ପାଇବ, ତଥାପି ଲାଗୁଥିବ କେବେ ସବୁ ଭାଇ ଭଉଣୀଙ୍କ ଭିତରେ ମାରପିଟ ହୁଏ, ମତେ ଭଲ ପାଉଛନ୍ତି, ତାକୁ ଭଲ ପାଉନାହାନ୍ତି?
ନା, ଏମିତି ନାହିଁ।
ନାଇଁ।
ସେମିତି କେବେ ବି ଲାଗେନି?
ନା।
ତମେ ଦି ଜଣ ଝଗଡା ଲାଗ କି ନାଇଁ?
ହଁ, ବେଶୀ।
ବେଶୀ ମାନେ ଝଗଡ଼ା ଲାଗୁ ମାନେ ଥରକର ତାର ଗୋଟେ ଡଲଟେ ଅଛି ଟେଲିକୋ।
ଟେଲିକୋ।
ତା ନାଁ ଟେଲିକୋ ଦିଆଯାଇଛି। ସେଟା ମାଲକାନଗିରିରୁ ତା ନାଁ ଟେଲିକୋ ଦିଆଯାଇଛି।
ମାଲକାନଗିରିରେ କାହିଁକି ନାମକରଣ ହେଇଥିଲା?
ମାଲକାନଗିରିରୁ ନୁହେଁ, ମାଲକାନଗିରି ନୁହେଁ।
ମୁଁ ଜାଣିନି।
ସେଇଟା ମତେ ମିଳିଥିଲା।
କୋଉଠୁ ମିଳିଥିଲା?
ଦିଦି ନମ୍ବର 1।
ଦିଦି ନମ୍ବର 1 ଯାଇଥିଲା, ସେଠି ଲିପି ଦିଦି ଦେଇଥିଲେ ବୋଧେ?
ଆଜ୍ଞା।
ହଁ।
ଆଚ୍ଛା, ଲିପି ଦିଦି ତେବେ ଡଲଟା ଦେଇଥିଲେ, ସେ ଡଲଟାକୁ ତମେ ନେଲେ ସେ ରାଗେ?
ହଁ।
ହଁ, ଇ ଖାଲି ତା ନାକଟାକୁ ଚେପା କରିଦବ।
ତମ ନାକଟା ଯଦି ଚେପା ହେଇଗଲା ତମେ ତାକୁ। ଆଚ୍ଛା, ସ୍କୁଲ କଥା ଯଦି ଆମେ କହିବା, ବେଷ୍ଟ ଫ୍ରେଣ୍ଡ କିଏ ତମ ଦି ଜଣଙ୍କର?
ମୋର ସନ୍ଧ୍ୟା।
ସନ୍ଧ୍ୟା। ସନ୍ଧ୍ୟା କଣ କୁହେ?
ମୋର ଗୋଟେ ସାଙ୍ଗ।
ଏତେ ଭଲ ଗୀତ ଗାଅ।
ସେ ବହୁତ ଧୀରେ କହିବ, ପୁରା ଧୀରେ। ତାର ଥରେ ବାର୍ଥଡେ ହେଇଥିଲା, ଆମେ ଯାଇଥିଲୁ, ଏତେ ଶାନ୍ତ ପାଟି ଆମେ ଜମା ଦେଖିନଥିଲୁ।
ଶାନ୍ତ ପାଟି?
ମାନେ କିଛି ମାନେ ସାଇଲେଣ୍ଟ, ସାଇଲେଣ୍ଟ ଖାଲି।
ଖାଲି ସାଇଲେଣ୍ଟ।
ତମେ ବି ଯାଇଥିଲ ତା ବର୍ଥଡେ? ତମ ବେଷ୍ଟ ଫ୍ରେଣ୍ଡ କିଏ?
ମୋର ସେମିତି ବେଷ୍ଟ ଫ୍ରେଣ୍ଡ ନାହିଁ, ସମସ୍ତେ ବେଷ୍ଟ ଫ୍ରେଣ୍ଡ। ଆଉ ସେମିତି ବହୁତ ସାରା ଏମିତି ବେଷ୍ଟ ଫ୍ରେଣ୍ଡ ନାହିଁ ଆମର, ବହୁତ ସମସ୍ତେ ଆମ ସାଙ୍ଗ ସ୍କୁଲରେ।
କିନ୍ତୁ ତମେ ଏଠି ଫେଲ୍ ମାରିଗଲ। ତମେ କହିବା କଥା ନା, ଯେମିତି କହିଲ ମା ବାପା କାହାକୁ ଭଲ ନ ପାଏ, ସେମିତି କହିଥାନ୍ତ। ବେଷ୍ଟ ଫ୍ରେଣ୍ଡ କଣ?
କାହିଁକି ନା ମାନେ ତା ସନ୍ଧ୍ୟା ଯେ ସାଙ୍ଗ, ସେ ଦି ଜଣ ପୁରା ସାଙ୍ଗ ତ, ସେଥିପାଇଁ ସେ କହିଦେଲା ବେଷ୍ଟ ଫ୍ରେଣ୍ଡ, ନହେଲେ ସେ ସମସ୍ତଙ୍କ ସହିତ ସାଙ୍ଗ।
ମତେ ଟିକେ
ତମେ ଯୋଉ ଆକ୍ଟିଂ କର, ତମ ଯୋଉ ଭିଡିଓଜ ଅଛି, ଯାହାକୁ ଓଡ଼ିଶା ଯାକର ଲୋକମାନେ ବହୁତ ପ୍ରଶଂସା କରନ୍ତି, ଭଲ ପାଇବା ଦିଅନ୍ତି, ସାଙ୍ଗମାନେ ଆଉ ଶିକ୍ଷକ ମାନଙ୍କର କଣ ରେସ୍ପନ୍ସ ଥାଏ? ସେମାନେ କଣ କୁହନ୍ତି?
ସେମାନେ ବି ଆମକୁ ବହୁତ ସାରା ଆଇଡ଼ିଆ ଦିଅନ୍ତି। ମାନେ ସେମାନେ ବି କହିଥିଲେ ଯେ ତିନିକ କର, ଚାରିକ କର। ଆଉ ସେମାନେ ବି ଛନ୍ଦ ମାନଙ୍କର ବି ନାଁ କରିଥିଲେ।
ଆଉ ଆମ ସାଙ୍ଗମାନେ ସମସ୍ତେ ମିଶିକି ବି ପଣିକିଆରେ ଆକ୍ଟିଂ ବି ନିଜେ କରନ୍ତି।
ସାଙ୍ଗମାନେ କୁହନ୍ତି ଆମେ ବି ଆକ୍ଟିଂ କରିବା, ତ ମିଶିକି ସବୁ। ଏସବୁ ପରିଶ୍ରମ ବେଶୀ କାହାର ଲାଗେ ଶିଖେଇବା ପାଇଁ? କାରଣ ଦୁଇ ଭଉଣୀ ଅଛ, ବେଳେ ବେଳେ ଭୁଲି ଯାଉଥିବ, ଏତେ କାମ ପ୍ରେସର।
ଏତେ ଟେନସନ।
ପଣିକିଆରେ ଜଷ୍ଟ ପଣିକିଆଟା ମନେ ରୁହେ, କାହିଁକିନା ଆମେ ବୁଝିକି ସେଟାକୁ କରୁ।
କିଏ ପୁରା ବୁଝାନ୍ତି? ଆରମ୍ଭ କିଏ କରେ, ବାପା, ମାମା?
ଦି ଜଣ ଯାକ।
ଦି ଜଣ ଯାକ। ମାନେ ଖାଇବା ଏମିତି ତ ହଉଥିବ ଗୋଟେ ଗୋଟେ ରାତି, ମାନେ ବହୁତ ସମୟ ରାତିରେ ଖାଇବା ପାଇଁ ବହୁତ ଲେଟ୍ ହେଇଯାଉଥିବ, ଦିନରେ ଖାଇବାର ସମୟ ନଥିବ ଯେହେତୁ ସୁଟିଂ, ଏମିତି ହୁଏ କି ନାହିଁ?
ହଁ, ହେଇଛି।
କିଛି ଗୋଟେ ଅଛି ସ୍ମୃତି କହିପାରିବ ଯେ କେତେବେଳେ ଭୋକ ଲାଗିଥିବ କି ସୁଟିଂ ସରୁନଥିବ, ଖାଇପାରି ନଥିବ, କି କୋଉଠି ଯାଇଥିବ ଖାଇବା ପାଇଁ ପାଖାପାଖି କିଛି ମିଳିନଥିବ?
ଷୋହଳକ ପଣିକିଆ, କାହିଁକିନା ସେଇଟାରେ ଆମେ ସୁଟିଂ କରୁଥିଲୁ, କାହିଁକିନା ସେଇଟା ଗୋଟେ ଆମେ କ୍ୟାମେରା ନେଇକି ପୁରା ଯେତେକ ଆପଣ ଷ୍ଟୋରି ଦେଖିଲେ ପ୍ରଥମରୁ, ସେ ପ୍ରଥମରୁ ବହୁତ ଟାଇମ୍ ଲାଗିଥିଲା। ଆଉ ହେଇ ହେଇକା 2ଟା ହେଇଗଲା। ତ ବହୁତ ଜୋରେ ଭୋକ ଲାଗୁଥାଏ, କିନ୍ତୁ ଆମେ ଜଲ୍ଦି ଜଲ୍ଦି ସାରିକି ଖାଇଲୁ ତାପରେ।
ଆଉ ମାମା ବାପା ଯୋଉ ପରିଶ୍ରମ କରନ୍ତି, ବେଶୀ କାହା ଉପରେ ପରିଶ୍ରମ କରିବାକୁ ପଡେ, ପ୍ରୀତି ଉପରେ ନା ଶ୍ରୁତି ଉପରେ ମନ ରଖିବାକୁ?
ପ୍ରୀତି ଉପରେ।
କାହିଁକି ପ୍ରୀତି?
କାହିଁକି ନା ସେ ଛୋଟ ପିଲାଟେ, ତାର ପାଟିରେ ପଶେନି।
କିନ୍ତୁ ମାମା ତ କହୁଥିଲେ ଅଫ୍ କ୍ୟାମେରା ଯେ ପ୍ରୀତି ସବୁ ସାଙ୍ଗେ ସାଙ୍ଗେ ମନେ ରଖିଦିଅନ୍ତି।
ହଁ।
ଆଉ ସୁଟିଂ ବେଳେ କିନ୍ତୁ ସେ ଭୁଲିଯାଏ ଟିକେ।
ଆଉ
ଭୁଲି ଯାଅ ପ୍ରୀତି? ଭୁଲିଗଲେ ପୁଣି କେତେ ସାଙ୍ଗେ ସାଙ୍ଗେ ଠିକ କରିଦିଅ।
ହଁ, ଏ ଯେ ଶ୍ରୁତିର ବି ଭୁଲ ହେଇଛି ବଡ ବଡ ଲାଇନ ଗୁଡା।
ହେଇଛି ବଡ ବଡ ଲାଇନ।
କଣ ଡାକ? ଦିଦି ଡାକ, ଅପା ଡାକ, ଦେଇ ଡାକ, ନାନୀ ଡାକ ନା ଶ୍ରୁତି ଡାକ?
ଶ୍ରୁତି ନାନୀ, ହେତିକି।
ଶ୍ରୁତି ନାନୀ। ବେଳେ ଶ୍ରୁତି ବି ଡାକି ଦଉଥିବ।
ମୁଁ ସବୁବେଳେ ଶ୍ରୁତି ଡାକୁଛି। କଥାରେ କଥାରେ କହୁଛି ଯେ ମୋ ନାନୀ ଏଇଟା ଖାଇଥିଲା, ଏଇଟା। ମୁଁ ତାକୁ ନାନୀ କେବେ ଡାକିନି।
କାହିଁକି?
ଗୋଟେ ଗେଲ ଆଉ।
ଗେଲ ଆଉ।
ହଉ।
ଆଚ୍ଛା, ତମେ ତାକୁ କଣ ଡାକ? ପ୍ରୀତି ଡାକ ନା ଅଲଗା କିଛି ନାଁ ରଖିଛ?
ପ୍ରୀତି।
ଶ୍ରୁତି, ପ୍ରୀତି। ଆଚ୍ଛା, ଆମେ ଯଦି କହିବା ଦୁଇକରୁ ଷୋହଳକ ପଣିକା ଆସିଲା, ଷୋହଳକ ପଣିକା ଛାଡ଼ିକି ଆଉ କୋଉ କୋଉ ପଣିକା ରହିଛି ଯୋଉଟା କି ସ୍କୁଲରେ ଆଉ ଲୋକମାନେ ବେଶୀ ପସନ୍ଦ କରିଛନ୍ତି, ବାହାରକୁ ଗଲେ ଲୋକମାନେ କୁହନ୍ତି ସେଇଟା ଟିକେ ଗାଇବା ପାଇଁ?
ହଁ, ଦଶକ ଆଉ ଏଗାରକ ପଣିକିଆ।
ଦଶକ ପଣିକାରେ କଣ ଥିଲା ଥିମ୍?
ଦଶକ ପଣିକିଆରେ ଥିଲା ମିଲେଟ୍ ମିଶନ।
ମିଲେଟ୍ ମିଶନ ଥିଲା।
ମିଲେଟ୍ ଖାଅ?
ହଁ, ଆମେ ଖାଇଛୁ।
ସତରେ ଖାଅ ନା ଖାଲି ସଚେତନତା ବାର୍ତ୍ତା ଆଉ ସୁଟିଂ ପାଇଁ?
ଆମେ ସତରେ ବି ଖାଉ।
ଖାଉ।
ଆମେ
ପ୍ରୀତି କଥାରେ ସତ ଲାଗୁନି।
ଆମେ ମିଲେଟ୍ର ବରା ଖାଇଛୁ। ସୁରଭି ହେଲେ ଆମେ ମିଲେଟ୍ ଷ୍ଟଲକୁ ଯାଇକି ସବୁତକ ତାଙ୍କ ଖାଦ୍ୟ ଜିନିଷ ଆମେ ଟ୍ରାଏ କରୁ।
ଘରେ କାହିଁକି ମିଲେଟର କିଛି ଜିନିଷ ତାହେଲେ ରୁହେନି?
ଅଛି। ଆମକୁ ମାଲକାନଗିରିରେ ଆମର ମୋର ଜଣେ ସାଙ୍ଗ ଥିଲା, ସିଏ ଏତେ ବହୁତ ସାରା ମାଣ୍ଡିଆ ଦେଇଛନ୍ତି।
ମାଣ୍ଡିଆ କ'ଣ, ମିଲେଟ କ'ଣ?
ମିଲେଟ।
ମାଣ୍ଡିଆ କ'ଣ, ମିଲେଟ କ'ଣ?
ମାଣ୍ଡିଆଟା ଯାହା, ସେଇ ମିଲେଟ ଭିତରେ ସବୁ ମାନେ ଶ୍ରେଷ୍ଠ ଜିନିଷ ଗୁଡ଼ା ଯୋଉଟା ଖାଇବା ପାଇଁ ଭଲ।
ମାଣ୍ଡିଆ ମିଲେଟ ଅଲଗା ନା ଗୋଟେ?
ଗୋଟେ।
ମାଣ୍ଡିଆ ମିଲେଟ ଗୋଟେ, କିନ୍ତୁ ମାଣ୍ଡିଆଟା ତ ହ୍ୱାଇଟ କଲର, ମିଲେଟଟା ତ
ମୁଁ ମାଣ୍ଡିଆକୁ ଦେଖିନି କେବେ।
ନାଇଁ, ମିଲେଟ ମାନେ ହେଉଛି ଶସ୍ୟ ଜାତୀୟ ଖାଦ୍ୟ, ଆଉ ସେଇ ଶସ୍ୟ ଜାତୀୟ ଖାଦ୍ୟରେ ମାଣ୍ଡିଆ ଆସେ।
ଘରେ କାହିଁକି ତେବେ ଖାଉନ? ଖାଲି ଗଲେ ସୁରଭି ଷ୍ଟଲରେ ଖାଇବ?
ନାଇଁ, ଘରେ ବି ଆମେ ଖାଇଛୁ, ବାବା ଖାଆନ୍ତି।
ଆଚ୍ଛା, ମତେ ଲାଗୁଛି ପ୍ରୀତିକୁ ମାଣ୍ଡିଆ ଭଲ ଲାଗେନି। ପ୍ରୀତି ଖାଲି ସୁଟିଂ ପାଇଁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦିଏ।
ନାଇଁ।
ନାଇଁ।
ଏ ସହଳକ ପଣିକାକୁ ବି ପ୍ରୀତି ଲାଗୁଛି ମାନେ ଆପ୍ଲାଏ କରୁନଥିବ। ପ୍ରୀତି ଲୋକମାନଙ୍କୁ କହୁଛି, କିନ୍ତୁ ପ୍ରୀତି
ଆରେ, ମୁଁ ମାଣ୍ଡିଆ କେବେ ଦେଖିନି, ଖାଇବି କେମିତି?
ଆରେ, ତୁ ଭୁଲି ଯାଇଛୁ। ମାଣ୍ଡିଆ ସହିତ ଆମେ ଗୁଡ଼ ଲଗେଇ ଖାଆନ୍ତି।
ହଁ, ମୁଁ ଭୁଲି ଯାଇଛି। ହଁ, ମୁଁ ଖାଏ, ମତେ ମାଣ୍ଡିଆ ଭଲ ଲାଗେ।
ଭଲ ଲାଗେ? ବହୁତ ଲୋକଙ୍କୁ- ବଡ ଲୋକମାନଙ୍କୁ ମାଣ୍ଡିଆ ଭଲ ଲାଗେନି।
ହଁ, ମୁଁ ଖାଇଛି।
କଣ କହିବ?
ମତେ ମାଣ୍ଡିଆ ଯାଉ ଭଲ ଲାଗେ।
କଣ କହିବ? ବଡ ଲୋକମାନଙ୍କୁ ମାଣ୍ଡିଆ ଭଲ ଲାଗେନି, ବହୁତ ଦର୍ଶକ ମାନେ ଦେଖୁଛନ୍ତି, ତାଙ୍କୁ କଣ କହିବ ମାଣ୍ଡିଆ ଖାଇବାକୁ କହିବ?
ମାନେ ମାଣ୍ଡିଆ ଖାଇଲେ ଶସ୍ୟ ଜାତୀୟ ଯୋଉ ଖାଦ୍ୟ ଏବେ ଅଛି, ସେଟା ସବୁ ଖାଇଲେ ଦେହ ପାଇଁ ଭଲ ଆଉ
ଶସ୍ୟ ଜାତୀୟ। ମୋଟାପଣ କମିଥାଏ।
ହଁ।
ତେବେ ଶ୍ରୁତି ଆଉ ପ୍ରୀତି, ଦଶକ ପଣିକାଟା ବି ତମର ବହୁତ ଭାଇରାଲ ହେଇଥିଲା, ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଟିକେ ସେଟା କିଛି ପଦ ଶୁଣିବା।
ଦଶ କେ ଦଶ।
ଦଶ କେ ଦଶ, ମିଲେଟ୍ର ଉପାଦେୟତା ଜାଣିବା ଆସ, ମିଲେଟ୍ର ଉପାଦେୟତା ଜାଣିବା ଆସ।
10 ଦୁଗୁଣେ 20।
10 ଦୁଗୁଣେ 20, ଶସ୍ୟ ଜାତୀୟ ଖାଦ୍ୟ ଖାଇବା ସଭିଏଁ।
ଶସ୍ୟ ଜାତୀୟ ଖାଦ୍ୟ ଖାଇବା ସଭିଏଁ। 10 ତିରିକି 30।
10 ତିରିକି 30, ମିଲେଟ୍ ଭାରି ହିତକାରୀ ଥିଲେ ଡାଇବେଟିସ୍, ମିଲେଟ୍ ଭାରି ହିତକାରୀ ଥିଲେ ଡାଇବେଟିସ୍।
10 ଚଉକୁ 40।
10 ଚଉକୁ 40, ମିଲେଟ୍ ଖାଇଲେ ରକ୍ତଚାପ ଯିବ ଖସି।
ମିଲେଟ୍ ଖାଇଲେ ରକ୍ତଚାପ ଯିବ ଖସି। 10 ପଞ୍ଚା 50।
10 ପଞ୍ଚା 50, ପ୍ରଫେସର ଖାଦର ଭାଲି ମିଲେଟ୍ର ମଣିଷ।
ପ୍ରଫେସର ଖାଦର ଭାଲି ମିଲେଟ୍ର ମଣିଷ।
ତେବେ ଡକ୍ଟର ବି ହେଇଗଲ ତମେ ଏଇ ଗୀତରେ। ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ହିତକାରକ ତାର ବାର୍ତ୍ତା ଦେଲ। ଘରେ ଯଦି ମିଲେଟ୍ ଖାଇବା ତେବେ ଆମେ ରୋଗ ଠାରୁ ଦୂରେଇ ରହିବା, କ'ଣ କ'ଣ ଶରୀର ପାଇଁ ହିତକାରକ ସେ ସଚେତନତା ବି ଦେଲ। ସହଳକ ଭିତରେ ସବୁ ହେଇଗଲାଣି, ଡକ୍ଟର ହେଇଗଲାଣି, ସଚେତନ ବାର୍ତ୍ତା ଦଉ ଦଉ ସବୁର କ୍ୟାରେକ୍ଟର ଏବେ ଆସିଗଲାଣି। ଆଚ୍ଛା, ହବାକୁ କ'ଣ ଚାହୁଁଛ ଲାଇଫରେ ଆଗକୁ?
ମୁଁ ତ କହୁଛି ଯେ ମୁଁ ଡକ୍ଟର ହେବି, କାହିଁକି ନା ଗୋଟେ କାରଣ ଅଛି ତା ପାଇଁ।
କାରଣ ଅଛି, କ'ଣ ସେ ବଡ
କାରଣ ସେମାନେ ସବୁ ଜାଗାଠି ମାନେ ସେମାନେ ମୋଠୁ କେତେ ରକ୍ତ ନେଇଛନ୍ତି ଇଞ୍ଜେକ୍ସନ ଦେଇକି, ହେଇଥିପାଇଁ ମୁଁ ତାର ବଦଲା ଉଠେଇବାକୁ ଚାହୁଁଛି ଯେ ମୁଁ ସେମାନଙ୍କୁ ଦେବି।
ଅର୍ନାମେଣ୍ଟସ ଖସିଗଲା।
ଆରେ, ଆକ୍ଚୁଆଲିରେ ସିଏ ଯୋଉ ପ୍ରୀତି, ତାକୁ ଦିନେ ବହୁତ ଜୋରେ ଜ୍ୱର ହେଇଥିଲା, ଯୋଉ ଇଞ୍ଜେକ୍ସନ ନେବା ପାଇଁ ହେଇଥିଲା, ସବୁଠି ସେ ଇଞ୍ଜେକ୍ସନ ନେଲା।
ସିଏ ଯୋଉ ପ୍ରୀତି।
କି ପ୍ରୀତି ବର୍ତ୍ତମାନ ସୁଟ୍ ଚାଲୁ ଚାଲୁ ଯୋଉ ତା ଅର୍ନାମେଣ୍ଟସଟା ଖସି ପଡ଼ିଲା, ଯୋଉ ମାନେ ଲଗେଇଦେଲା ନିଜେ, ମମିଙ୍କର ହେଲ୍ପ ଦରକାର ପଡ଼ିଲେ ନିଜେ ନିଜେ ଲଗେଇ ଦଉଛ, ହେବିଟ୍ ହେଇଗଲାଣି। ସତରେ ବି ନାକ ଫୁଡେଇ ଦେଲେ ହୁଅନ୍ତା, ଏମିତି ତିନିଟା ତିନିଟା ପିନ୍ଧିଲେ ଭଲ ହବନି? ପ୍ରୀତିକୁ ବେଶୀ ଭଲ ଲାଗିବ ନା? ଆଚ୍ଛା କୁହ, ଡକ୍ଟର କ'ଣ କେବେ କ'ଣ ହେଇଥିଲା, ଟିକେ କାହାଣୀଟା ମତେ କହିଲ, କ'ଣ ପାଇଁ ଡକ୍ଟରଙ୍କ ପାଖରୁ ପ୍ରତିଶୋଧ?
ମାନେ?
ଯୋଉ କହୁଛ ଡକ୍ଟର ହେଇକି ତମେ ପ୍ରତିଶୋଧ ନବ, ତମର କ'ଣ ଡକ୍ଟର?
ଓ, କାହିଁ ଜାଣିଛ?
ପିଲାଙ୍କଠୁ ସିଏ ଇଞ୍ଜେକ୍ସନ ଦେଇକି ରକ୍ତ ନେବ।
ସେମାନେ ମୋଠୁ ବହୁତ ନିଏ।
କ'ଣ ହେଇଥିଲା? ତାପରେ ଦେହ ଭଲ ହେଲା ତ?
ହଁ, ହେଲା।
ଶ୍ରୁତି, ତମେ କ'ଣ ହବ?
ମୁଁ ମ୍ୟୁଜିକ୍ ଟିଚର, ବାବାଙ୍କ ଭଳିଆ ମ୍ୟୁଜିକ୍ ଟିଚର ହେବି ଆଉ ଏମିତି ଗୀତ କରିବି।
ମ୍ୟୁଜିକ୍ ଟିଚର ହବ। ଆଚ୍ଛା, କ'ଣ କ'ଣ ଗୀତ ଗାଇବାକୁ, ମାନେ ଏମିତି ତ ତମେ ସଚେତନତା ବାର୍ତ୍ତା ଦିଅ, ତା ସହିତ ବି ଅନେକ କିଛି ବି ଗୀତ ତମେ ଗାଇଛ, ଛୋଟ ଛୋଟ ତମର ଭିଡ଼ିଓସ୍ ଅଛି। କୋଉ ଗୀତଟା ତମକୁ ପସନ୍ଦ, ମାନେ ତମେ ସବୁବେଳେ ଗୁଣଗୁଣଉଥାଅ ସେ ଗୀତ?
ଯେମିତିକି ଗୋଟେ ଗୀତ ହେଇଥିଲା, ତା ଦେହରେ ଆମେ ଆମକୁ ବହୁତ ମାନେ ଇମୋସନାଲ୍ ହେଇଯାଇଥିଲୁ ଆମେ, ମାମା ତା ଦେହରେ ତ ବହୁତ ଇମୋସନାଲ ହେଇଯାଇଥିଲା। ସେଇଟା ହେଉଛି ଝିଅଟିଏ ମୁଁ ଝିଅଟିଏ, ଡକ୍ଟର ସନାତନ ପଣ୍ଡା ସାର୍ ସିଏ ଲେଖିଛନ୍ତି ସେଇଟାକୁ।
ସେଟା ବି ପଣିକା ମାଧ୍ୟମରେ ଥିଲା?
ନା।
ତମେ ନିଜେ ତମ ନିଜର ଆଲବମ ଭିଡିଓ ଥିଲା। ଦୁଇ ପଦ ହେଇପାରିବ?
ହୁଁ।
ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ। ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ। ଭଲ କରି ମୋର ଯତ୍ନ ନେବ,
ପୁଅ ପରି ମତେ ସ୍ନେହ କରିବ,
ଜନମ ଆଗରୁ ମାରିବନି ମତେ, ଭାବିବ ମୋ କଥା ଥରୁଟିଏ। ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ।
ଦୁନିଆକୁ
ଯେବେ ଆସିବି ମୁହିଁ, ସଭିଙ୍କର ମନ ନେବି ମୋହି। Two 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 two. ଝିଅ ହୋଇ ବାପାଙ୍କ ସେବା ମୁଁ କରିବି, ମିଠା ମିଠା କେତେ କଥା କହି। ଭାଇ
ଭଉଣୀ
ହୋଇ ମୁଁ ରାକ୍ଷୀ ବାନ୍ଧି ଦେବି, ଭାଇ ପରି ପାଠ ମୁଁ ବି ପଢ଼ିବି, ଦେଶ ଜାତି ପାଇଁ କାମ କରିଯିବି, ମୁଁ ବି ନାହିଁ କେବେ ବୋଝଟିଏ। ଝିଅଟିଏ ମୁଁ ଝିଅଟିଏ, ଝିଅ ନୁହେଁ ତୁମ ପରିଟିଏ।
ମାନେ କ'ଣ?
ସିଏ ଆମେ କରିଥିଲୁ ଏଇଟା, ଯେଉଁ ଝିଅମାନଙ୍କୁ ପେଟରୁ ମାରି ଦେଉଛନ୍ତି, ଭ୍ରୂଣ ହତ୍ୟା କରିଦେଉଛନ୍ତି। ତ ଆମେ ୟା ଦେହରେ କହିବାକୁ ଚାହୁଁଛୁ ଯେ ଝିଅମାନେ ବି ବହୁତ କିଛି କରିପାରିବେ। ସେମାନେ ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଟିଚର ହେଇପାରିବେ, ଆଉ
ସେମାନେ ବି ପୁଅ ପିଲାଙ୍କ ଭଳିଆ କେତେ କ'ଣ ହେଇପାରିବେ।
ଆଉ ଆପଣଙ୍କ ଭଳିଆ ଗୋଟେ ରିପୋର୍ଟର ବି ହେଇପାରିବେ।
ଆଚ୍ଛା, ଝିଅମାନଙ୍କୁ ଯୋଉ ମାରି ଦିଅନ୍ତି, କ'ଣ ପାଇଁ ମାରନ୍ତି ସେଇଟା ବୁଝିଛ ତମେ?
ସେମାନେ ଭାବନ୍ତି ତାଙ୍କ ବାପା ମା ଯେ ସେମାନେ ବଡ଼ ହେଲେ କିଛି କରିପାରିବେନି, ସେଇଥିପାଇଁ ସେମାନେ ଖାଲି କହିଦିଅନ୍ତି ଯେ ସେମାନେ ଖାଲି ବୋହୂ ହେଇକି ଯାଆନ୍ତୁ।
ଆଉ ବୋଝ ହେଇଯିବେ ତାଙ୍କ ଉପରେ।
ହଁ, ବୋଝ। ହଁ।
ତମର ଯୋଉ ସାଙ୍ଗସାଥି ମାନେ ଅଛନ୍ତି, କେତେବେଳେ ତାଙ୍କ ସହିତ ଏ ବାବଦରେ ତମେ କଥାବାର୍ତ୍ତା ହେଇଛ, ବୁଝେଇଛ କି ଯଦି ଝଗଡ଼ା ଲାଗୁଥିବେ କି ଦୁଷ୍ଟାମି କରୁଥିବେ? ଏତେ ତ ସଚେତନତା ବାର୍ତ୍ତା ଦେଇକି ତମେ ଗାଇଛ, କେବେ ମତେ ତ ବଡ ଲୋକ ଭଳିଆ କହିଲ ଯେ ସେ ପା ମା, ତ ସାଙ୍ଗମାନଙ୍କୁ କୁହ, କେବେ ଏମିତି ବୁଝେଇଛ?
ହଁ।
ହଁ।
କିଛି ଗୋଟେ ଉଦାହରଣ ଦେଇପାରିବ, କେବେ ଏମିତି ହେଇଛି, କୋଉ ସାଙ୍ଗକୁ ବୁଝେଇଛ କି କଣ?
ମୋର
ତାର ମନେ ପଡୁନି।
ତମର?
କିନ୍ତୁ ମୁଁ ଜାଣିଛି, ମୁଁ ବୁଝେଇଛି।
ଶ୍ରୁତି?
ଆମର ଦୁଷ୍ଟ ହେଲା ବେଳେ କହିବି ଯେ ଆମେ ଯେହେତୁ ଷ୍ଟୁଡେଣ୍ଟ ହେଇକି ପାଠ ପଢୁଛେ, ଆମେ ସବୁ କେବେ ଦୁଷ୍ଟ ହବା କଥା ନୁହେଁ ବୋଲି।
ଏଇ କଥାଟା କୁହ। ଆଚ୍ଛା, ଯଦି ଆମେ କହିବା, ତମେ ଏବେ ଛୋଟ ବେଳୁଠୁ ଏତେ ମାନେ ଫେମସ୍, ଲୋକମାନେ ଭଲ ପାଇବା ଦଉଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ପାଖରୁ ଆମେ ଯଦି କହିବା, ତମେ ତ ଛୋଟବେଳୁ ବହୁତ ଫେମସ୍, ବହୁତ ଲୋକ ଭଲ ପାଇବା ଦଉଛନ୍ତି, ଓଡ଼ିଶାବାସୀ ମାନେ ତମକୁ ଜାଣିଛନ୍ତି ଏବଂ ବହୁତ ବଡ଼ ବଡ଼ ଲୋକମାନଙ୍କ ପାଖରୁ ପୁରସ୍କାର ମଧ୍ୟ ପାଇଛ। ବାପା ମା ମାନେ ଏବେଠାରୁ ତମକୁ ନେଇକି ପ୍ରାଉଡ ଫିଲ୍ କରନ୍ତି?
ହଁ।
କ'ଣ କୁହନ୍ତି ମମି ବାପା?
କୁହନ୍ତି ଯେ
ପ୍ରଶଂସା କରନ୍ତି ମୁହଁ ଉପରେ? କାରଣ ଅନେକ ବାପା ମା ମାନେ ମୁହଁ ଉପରେ ପ୍ରଶଂସା କରନ୍ତିନି।
କରନ୍ତି କିନ୍ତୁ।
କ'ଣ କୁହନ୍ତି?
କୁହନ୍ତି ଯେ ଆମେ ଏମିତି ଭଲ କାମ କରୁଛେ ମାନେ ଆମେ ସବୁବେଳେ ଭଲ କାମ କରିବା ବୋଲି।
ଦୁଇ ଜଣଙ୍କ ଭିତରୁ ରାଗି କିଏ?
ପ୍ରୀତି। ପ୍ରୀତି ରାଗେ ସବୁବେଳେ।
ନାଇଁ, ମା ବାପାଙ୍କ କଥା ମୁଁ ପଚାରୁଛି। ପ୍ରୀତିକୁ ତ ଦେଖିକି ଲାଗୁଛି ସେ ରାଗି। ଏମିତି ଅନେଇଛି, ଦାନ୍ତ କାମୁଡି ଦେଲାଣି ମତେ ଦେଖିକି। ବାପା ଆଉ ମା ଦୁଇ ଜଣଙ୍କ ଭିତରୁ ରାଗି କିଏ? ଆଉ ସାଙ୍ଗେ ସାଙ୍ଗେ ରାଗି ଯିବେ, ସାଙ୍ଗେ ସାଙ୍ଗେ ଭଲ?
ମାମା।
ମାମା। ବାପା ଭଲ। ସବୁ ଝିଅ ମାନେ ବାପାଙ୍କୁ ଭଲ ପାଆନ୍ତି ବୋଲି ତମେ ଖାଲି ବାପା ବାପା ହଉଛ। ମା ଏତେ ସଜେଇ ଦେଇଛନ୍ତି, କଷ୍ଟ୍ୟୁମ ପିନ୍ଧେଇ ଦେଇଛନ୍ତି, ମୁଣ୍ଡରେ ସବୁ ଲଗେଇଛ।
ହେଲେ ବି ଦି ଜଣ ଯାକ ଭଲ।
ବାଲାନ୍ସ କରିଦେଲା ପ୍ରୀତି, ପୁରା ମାନେ ପରଫେକ୍ଟ ହେଇଗଲାଣି ସବୁ କଥା ବାଲାନ୍ସ କରିବା। ଆଚ୍ଛା, ତମେ ଗୀତ ଗୋବିନ୍ଦ ଗୀତ ବି ଗାଅ, ମୁଁ ଶୁଣିଥିଲି, ଦୁଇ ପଦ ହେଇପାରିବ?
ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ନି ସା ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା।
ପା ଧା ସା ରେ ଗା ରେ ସା ରେ ଗା ପା ଗା ରେ ସା
ନି ସା ଗା ମା ପା ନି ସା ଗା ମା ପା ଗା ରେ ସା ରେ ନି ସା। ବଦଶି ୟଦି କିଞ୍ଚିଦପି ଦନ୍ତରୁଚି କୌମୁଦୀ। ବଦଶି ୟଦି କିଞ୍ଚିଦପି ଦନ୍ତରୁଚି କୌମୁଦୀ। ହରତି ଦର ତିମିରମଦି ଘୋରಂ ସୁରତ୍ ଆଦର ସିଦ୍ଧବେ
ତବ ବଦନ
ଚନ୍ଦ୍ରମା ଲୋଚୟତୁ ଲୋଚନ ଚକୋରಂ।
ଦେହି
ପଦ ପଲ୍ଲବ ମୁଦାରಂ ଦେହି ପଦ ପଲ୍ଲବ ମୁଦାରಂ ଦେହି ପଦ ପଲ୍ଲବ ମୁଦାରಂ।
କେତେ କ'ଣ ରିଆଜ କର, ମାନେ କେତେ ପ୍ରାକ୍ଟିସ୍ କରିବାକୁ ପଡ଼େ ଏତେ ହାଇ ନୋଟ୍ରେ ଗାଇବା ପାଇଁ? ପୁଣି ସାଙ୍ଗେ ସାଙ୍ଗେ, ମାନେ ଏତେ ମୁଁ କହିଲି, ଏତେ ଜଲ୍ଦି ନିର୍ଭୁଲ ଭାବରେ ଯଦି କହିବା ତ ପ୍ରୀତି ଟିକେ ଛୋଟ ଅଛନ୍ତି ତ ମଝିରେ ମଝିରେ ଟିକେ ଭୁଲ ଚୁକ୍ ହେଇଯାଉଥିଲା, କିନ୍ତୁ ଶ୍ରୁତି ପୁରା ପରଫେକ୍ଟ, ଯେମିତି ଆରମ୍ଭ କରିଥିଲେ ସେମିତି ସାରିଲେ। ଏତେ ପରଫେକ୍ସନରେ ଗାଇବା ପାଇଁ ବହୁତ ପ୍ରାକ୍ଟିସ୍ ତ ନିହାତି ଭାବରେ ଦରକାର। କେମିତି କ'ଣ ସକାଳୁ ଉଠିକି କେମିତି କ'ଣ ଆରମ୍ଭ ହୁଏ, ମାନେ
ହାରମୋନିୟମରେ ଆମେ ସକାଳୁ ଉଠିକି ପ୍ରାକ୍ଟିସ କରୁ।
ଆଉ ଯଦି କାମ ଥିବ କି ନହେଲେ ଲେଟ୍ ନାଇଟ୍ରେ ଶୋଇଥିବ, ତାହେଲେ ତ ଶୋଇପଡ଼ିଥିବ, କିନ୍ତୁ ନହେଲେ ଆମେ ପ୍ରାକ୍ଟିସ୍ କରୁ ସକାଳୁ ଉଠିକି।
ସେମିତି କିଛି ଅଛି ଆଇସ୍କ୍ରିମ୍ ଖାଇବନି କି?
ନାଇଁ, ସେମିତି ନାହିଁ କିଛି।
ସେମିତି କିଛି ନାହିଁ। ଖାଇବାକୁ କାହାକୁ କ'ଣ ପସନ୍ଦ?
ପ୍ରୀତି ପ୍ରଥମେ କହିବ।
ପ୍ରୀତି, ଖାଇବାକୁ ପସନ୍ଦ ନା ନୁହଁ? କାରଣ ବହୁତ ପିଲାଙ୍କୁ ଖାଇବାକୁ ପସନ୍ଦ ନଥାଏ।
ମତେ ଏତେ ଖାଇବାକୁ ଭଲ ଲାଗେନି, ମତେ ବସ୍।
ସେଥିପାଇଁ ସେ ପତଳା ହେଇଯାଇଛି।
ସେଇଥିପାଇଁ ତମ ଫିଟନେସ୍ ଦେଖିକି ଲାଗୁଛି। ଶ୍ରୁତି, ତମ
ମୋ ବାବା ଖାଲି ମତେ ମାନେ ମୁଁ ଜଲ୍ଦି ଜଲ୍ଦି ବାବା ମତେ ଖୁଆଇବେ, ମୁଁ କହୁଥିଲି ମୁଁ ହେତିକି ଖାଇବି, ସେ ଆହୁରି ମତେ ଚିଟିଂ କରି ଖୁଆଇବେ।
ଏବେ
ଚିଟିଂ କେମିତି କରନ୍ତି?
ମାନେ ତା ଜେଜେମାଙ୍କର ଗୁଣ୍ଡା।
ଜେଜେମାଙ୍କର, ଏଇଟା ଶ୍ରୁତିର, ଏଇଟା ମାମାର, ଏଇଟା ଦାଦାଙ୍କର କି
ତାଙ୍କର। ଧନମାଳିଙ୍କର।
ବାବା ଖୁଆନ୍ତି?
ହଁ।
ଆଉ ଗୋଟେ ଅଛନ୍ତି ଯିଏକି ମୋ ମାମୁଁ, ଧନମାଳି ମାମୁଁ, ତାଙ୍କର ମୋର ଝଗଡ଼ା କରୁ।
କାହିଁକି ଝଗଡ଼ା କର ମାମୁଙ୍କ ସହିତ?
ସେ ବହୁତ ଅଜୀବ ଜିନିଷ କରୁଛନ୍ତି।
କଣ କରୁଛନ୍ତି?
ସିଏ ମାନେ ସିଏ ଭାବୁଛନ୍ତି ଯେ ମାନେ ମାମାର ଭାଇ ସିଏ ଯେହେତୁ।
ଆଚ୍ଛା, ମାମୁଁ ଯେ ମାମାଙ୍କ ଭାଇ, ହଉ।
ସେ ସବୁଠୁ ସାନ ଆଉ ପ୍ରୀତି ଆମ ଘରର ସବୁଠୁ ସାନ।
ସାନ।
ଟିକେ ଜେଲସ୍ ଫିଲ୍ କରୁଛନ୍ତି ସେମାନେ।
ମୁଁ କେବେ ଜେଲସ୍?
ମାନେ ଏତେ ଟ୍ୟାଲେଣ୍ଟର ଅଧିକାରୀ ଯେ ପ୍ରୀତିକୁ ବର୍ତ୍ତମାନଠୁ ପରିବାର ଲୋକମାନେ ଜେଲସ୍ ଫିଲ୍ କରିବା ଆରମ୍ଭ କଲେଣି ନା?
ନାଇଁ ନାଇଁ, ସିଏ କହୁଛି ମୁଁ ତ ମୋ ମାମା କାହିଁକି ମୋ ମାମୁଁକୁ ଭଲ ପାଇବ?
jealous।
ଆଉ ସିଏ ଭାଇ ମାନେ ମାମୁଁ ଭାବୁଛନ୍ତି ଯେ ସିଏ ମୋ ଭଉଣୀ, ସିଏ କାହିଁକି ପ୍ରୀତିକୁ ଭଲ ପାଇବ?
ମାମୁଁ ଆଗେ ନା ଝିଅ ଆଗେ, ପ୍ରୀତି?
ମାମୁଁ।
ନାଇଁ, ତମେ ମାମାଙ୍କୁ ଯଦି କହିବା, ମାମୁଁ ଘରେ କାହାକୁ ରଖିବେ? ମାମୁଁଙ୍କୁ ରଖିବେ ନା ପ୍ରୀତିକୁ ରଖିବେ ମାମା?
ମାମୁଁ।
ଆମେ ଏଇଟା କହିପାରିବୁନି।
ମାମୁଁ।
ମାମୁଁକୁ ରଖିବେ, ତାହେଲେ ପ୍ରୀତି ଘରୁ ପଳେଇଲେ ହବ, ମାମୁଁ ରହିବେ।
ତା ମାନେ ସେଇଟା ନୁହେଁ।
ଆଉ ତା ମାନେ ତ ସେଇଟା, ଆଉ କଣ? କ୍ୟାମେରା ସାମ୍ନାରେ କହୁନ, ଘରେ ଝଗଡା ଲାଗୁଛ, ମାମୁଁ କାହିଁକି ଭଲ ପାଇବେ ମାମାକୁ? ଆଚ୍ଛା ପ୍ରୀତି, କିଛି ନିଜେ କେବେ କିଛି ମାନେ ଏତେ ତ ସଚେତନତା ବାର୍ତ୍ତା ଦିଅ, ଖାଲି ସମୟରେ ଘରେ କଣ କର?
ଖେଳିବି ବସିକି।
କଣ ଖେଳ?
ମୋର ଖେଳନା ଅଛି, ଖେଳୁଛି ମୁଁ।
କଣ ଖେଳନା ଅଛି?
ଖେଳନା ଅଛି ମାନେ ପାଉଁଜି ଗୁଡାକ, ଯୋଉ ଯେତକ ଆମ ଘରେ ପାଉଁଜି ଭାଙ୍ଗି ଯାଇଥିବ, ତାକୁ ସିଏ ସାପ କରିକି ହିନ୍ଦୀରେ କଥା କହି କହିକା ଖେଳିବ।
ଛିଡି
ଆଚ୍ଛା, ତମେ ଡବିଂ ବି କର ନା? କିଛି ଦୁଇ ତିନିଟା ଡାଇଲଗ ହେଇଯିବ ତମ ଦୁଇ ଜଣଙ୍କର?
କଣ କହିବି?
ମୋର ଟିକେ ନର୍ମାଲ ଭଏସରେ।
ଠିକ ଅଛି।
ଆଉ ତାର ଦିଟା ଭଏସ ଚେଞ୍ଜ କରିକି।
ନାଇଁ, ଗୋଟେ
ଗୋଟେ ହଉଛି ଟେଙ୍ଗ, ଆଉ ଗୋଟେ ହଉଛି ପୋଟଳ।
ପୋଟଳ।
ଟିଙ୍ଗ ଆଉ ପୋଟଳ।
ମୁଁ ଟେଙ୍ଗ କରିବି।
ଆଚ୍ଛା, ପ୍ରଥମେ ଟେଙ୍ଗ କର। ଟିଙ୍ଗ ନା ଟେଙ୍ଗ?
ଟେଙ୍ଗ।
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 ମୁଁ ପୋଟଳ କରିବିନି।
ହଁ, ପ୍ରଥମେ ଟେଙ୍ଗ କର। ତାପରେ ଟିକେ ମୁଁ ପୋଟଳ ଶୁଣିବି ମୋ ପାଇଁ ଟିକେ, ତାପରେ ପୋଟଳ।
ଆଗ ସିଏ କହିବ।
ମୁଁ ଏମିତି ଯାହା କଥା ହଉଛି, ସେଇ ସେମ୍ଟା ମୋର।
ଟିକେ କରିଲ।
ଗୋଟେ ଡାଇଲଗଟା ଆପଣ କୁହନ୍ତୁ, ସେଇଟା ସେ କହିବ।
ଆଚ୍ଛା, ମୁଁ କହୁଛି, ମତେ ଭୋକ ଲାଗୁଛି, ମତେ ଏବେ ମ୍ୟାଗି ଖାଇବାର ଅଛି, ମାମା ଜଲ୍ଦି ମତେ ମ୍ୟାଗି କରିକି ଦିଅ।
ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି।
ମ୍ୟାଗି।
କଣ ମୁଁ ଭୁଲିଗଲି।
ମତେ ଭୋକ ଲାଗୁଛି, ମତେ ମ୍ୟାଗି ଖାଇବାର ଅଛି, ଜଲ୍ଦି ମତେ ମ୍ୟାଗି କରିକି ମାମା ଦିଅ।
ମତେ ଭୋକ ଲାଗୁଛି ମାମା, ମତେ ଜଲ୍ଦି ମ୍ୟାଗି ଦିଅ। ଏଇ ଟାଇପର ସେଇଟା ଗୋଟେ କ୍ୟାରେକ୍ଟର। ତା ନାଁ ଶଙ୍କରା।
ତମର ଯୋଉଟା ଶଙ୍କରା କ୍ୟାରେକ୍ଟର ତମେ ତମ ରିଅଲ ଭଏସରେ କର। ଆଉ ତମର ଟିଙ୍ଗ ଆଉ ପୋଟଳ।
ଟେଙ୍ଗଟା ଟିକେ ଆପଣ ଗୋଟେ କୁହନ୍ତୁ।
ଅନୁଗୁଳିଆ ଷ୍ଟାଇଲ ଟେଙ୍ଗଟା କହିଲୁ।
କଣ କହିବି?
ତା ଆମ ପ୍ରୀତି ବର୍ତ୍ତମାନ ଅନୁଗୁଳିଆ।
କଣ କହିବି ମୁଁ?
ଆଉ ତମେ କର, ଏଥର ରଜ କାହିଁ ମୋ ଡ୍ରେସ୍ ହେଲାନି, କାହିଁକି ମୋ ଡ୍ରେସ୍ ହେଲାନି?
ରଜ ଆସିଲାଣି କାହିଁକି?
ରଜ ଆସିଲା, କାହିଁକି ମୋ ଡ୍ରେସ୍ ହେଲାନି? ଯଦି ଡ୍ରେସ୍ ହବନି ତାହେଲେ ମୁଁ ପିଠା ଖାଇବିନି।
ରୁହ, ରୁହ। ହେରା ବୋଉ, ମୋର କାଇଁ ଡ୍ରେସ୍ ତ ଆଜି ରଜରେ ଆସିନି, ତୁ କୁଆଡେ ନେଇଯାଇଛୁ କି? ମତେ ଏବେ ଟଙ୍କା ଦେ, ମୁଁ ଡ୍ରେସ୍ କିଣିବି, ନହେଲେ ମୁଁ ଆଜି ପିଠା ଖାଇବିନି।
ମାନେ କଥା କହୁ କହୁ କେମିତି ହେଇଛି କେବେ? ମାନେ ଘରେ ବି ମାମା କି ବାବାଙ୍କ ସହିତ ବି ସେମିତି ଅନୁଗୁଳ ଷ୍ଟାଇଲରେ କଥାବାର୍ତ୍ତା ହବ?
ନାଇଁ, ମୋର ଏଇଟା ଫାଷ୍ଟ ଫାଷ୍ଟ।
ଏବେ କରାହଉଛି।
ଆଉ ତାପରେ
ଆଉ ଗୋଟେ ପୋଟଳ, ସିଏ କାର୍ଟୁନ କ୍ୟାରେକ୍ଟରରେ ଟିଙ୍ଗଟା ପୁରା ୟା ଭଳିଆ ପତଳା।
ଇଏ ଯେମିତି ଟିଙ୍ଗିରିଟା, ସିଏ ସେମିତି ଟିଙ୍ଗିରିଟା।
ଆଉ ଗୋଟେ ପୋଟଳ ଅଛି, ସିଏ ବହୁତ ମୋଟା।
ଟିକେ ପୋଟଳର ଡାଇଲଗ ଟିକେ ହେଇଯାଉ।
କଣ କହିବି?
ସେଟା କର ଯେ ଯେମିତି କି ତମେ ତମ ମାମୁଙ୍କ ସହିତ ଯେତେବେଳେ ଝଗଡ଼ା କର ମାମାଙ୍କୁ ନେଇକି, ଯେ ସିଏ ତମ ଭଉଣୀ ହେଲେ କଣ, ସିଏ ପା ମୋ ମାମା, ମୁଁ ଆଗେ ତାପରେ ତମେ।
ମତେ ଏଇଟା ଭଲ
କହ।
କହିବି ମନେ ଯା।
ପୋଟଳ, ପୋଟଳ କହ।
ପୋଟଳ।
ତାଙ୍କୁ କାହିଁକି ସମସ୍ତେ ଭଲ ପାଉଛନ୍ତି? ମତେ ବି ତ ଭଲ ପାଇବା କଥା।
ଆଉ ଟିକେ ମୋଟା ହବ ଏଇଟା।
ଇଏ ତ ଭଏସ ଆର୍ଟିଷ୍ଟ, ତେବେ ଭଏସ ଓଭର ଆର୍ଟିଷ୍ଟ।
ଆଉ ଥରେ, ଆଉ ଥରେ କହିଦେଲୁ।
ଆଉ ଟିକେ।
ମୋଟା ମୋଟା।
ତାଙ୍କୁ କାହିଁକି ସମସ୍ତେ ଭଲ ପାଉଛନ୍ତି? ମତେ ବି ତ ଭଲ ପାଇବା ଦରକାର, ମୁଁ ବି ତ ତାଙ୍କର ଛୁଆ ନା।
ଆଚ୍ଛା, ପ୍ରୀତି ଯୋଉ ଏତେ ଟାଇପର ଭଏସ କରେ ଶ୍ରୁତି, ତମେ ବି ତ କରିପାରିବ ଭଏସଟାକୁ ମୋଟା କରିକି, ଇଏ ଯେମିତି ବର୍ତ୍ତମାନ କରିଲା। ତ ପ୍ରୀତି କରୁଛି, ତମେ କଣ ପସନ୍ଦ ନୁହଁ ସେମିତି କରିବା ଭଏସ ଓଭରରେ? ତମେ ତମ own
ହଁ, ମୁଁ କରେ। ଜଗୁନି ଗୋଟେ ଥିଲା ଆମର କାର୍ଟୁନ, ଏବେ ବି ଚାଲିଛି। ତା ଦେହରେ ମୁଁ ଭଏସ୍ କରିକି ଦେଇଥିଲି ଗୋଟେ ଅଲଗା ପ୍ରକାରର।
ସେ ଅଲଗା ପ୍ରକାର ଟିକେ ହେଇପାରିବ?
ମାନେ ଗଳା ବସିଲା ଖରାପ ଭଳିଆ କରିଥିଲି।
ଆଉ ଟିକେ କହୁନ।
ମତେ ଏଇଟା ଭଲ ଲାଗୁନି।
ଗୋଟେ ଡାଇଲଗ କୁହନ୍ତୁ।
ମତେ ଏଇଟା ଭଲ ଲାଗୁନି।
କୋଉଟା ଭଲ ଲାଗୁନି?
ମୁଁ କହୁଛି, ସେ କହିବ।
ହଁ।
କହ, କହ।
କୁହ।
ମତେ ଏଇଟା ଭଲ ଲାଗୁନି, କହ।
ମତେ ଏଇଟା ଭଲ ଲାଗୁନି।
ଆରେ ବାବାରେ, ଦୁଇ ଜଣ କେତେ ଟ୍ୟାଲେଣ୍ଟେଡ। ଆଚ୍ଛା, ଆଗକୁ ଯାଇକି ଆକ୍ଟିଂ ଲାଇନରେ ଆମେ ତମକୁ ଦେଖିବା ନା ସତରେ ଇଏ ଡକ୍ଟର ହବ, ତମେ କୋଉ ଲାଇନକୁ ପଳେଇବ, ନା ଏଇ ସହଳକ ପଣିକା ପରେ ଆଗକୁ ଆହୁରି ଗାଡ଼ି ଧୀରେ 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 ଗଡ଼ି ଗଡ଼ି ଯାଇକି 100 1000 ଭିତରେ ପହଞ୍ଚିବ?
ମୁଁ ତ ଟିଚର ହେବି।
ନାଇଁ, ଆମେ ଭାବିଛୁ 25 କରେ ଏଣ୍ଡ କରିବା ପାଇଁ।
ତାପରେ?
ତାପରେ ସେମିତି ଆହୁରି ସଚେତନତା, ଯେମିତି ଆପଣ ଝିଅଟିଏ ଶୁଣିଲେ, ସେଇଭଳିଆ ସଚେତନତା ଗୀତ ଆସିବ।
କିନ୍ତୁ ସମସ୍ତେ ତ ପଣିକିଆରେ ତମକୁ ଦେଖି ଦେଖିକି ମାନେ ପୁରା ଚାହୁଁଥିବେ ଯେ ଆଗକୁ ଆହୁରି ଆମେ କିଛି ଦେଖିବା। 25 ଯାଏଁ ସମସ୍ତେ ପଣିକା ଶିଖିଥାନ୍ତି ବୋଲି 25 ଯାଏଁ ତମେ କରିବ। ତାପରେ ମାନେ ଆଗକୁ କ'ଣ, ଯେମିତି ଡକ୍ଟର ଇଏ ଭାବିଛି, ସେମିତି ଆଗକୁ ଯେହେତୁ କଳା ତମ ମାନଙ୍କ ଭିତରେ ଅଛି, ଆମେ ଏତେ ସୁନ୍ଦର voice.
Music teacher.
Music teacher ହବ। କାହିଁକି, କ'ଣ ଦେଖିଲ ଏମିତି ମ୍ୟୁଜିକ ଟିଚର ହବ ବୋଲି ତମେ ଇଚ୍ଛା କଲ? କାରଣ ତମେ ତ ଏତେ ସୁନ୍ଦର ଦେଖାଯାଉଛ, ତମେ ତ ଗୋଟେ ବହୁତ ବଡ ଆକ୍ଟର ବି।
ମୋ ବାବା ଅଛନ୍ତି ତ।
ବାବା ଅଛନ୍ତି। ବାବାଙ୍କର କୋଉ ଗୀତଟା ବାବା ଗାଇଲେ ତମକୁ ଭଲ ଲାଗେ?
ମୁଁ ଜାଣିନି, ଆମର ମୁଁ ଜାଣିନି ସେ ବିଷୟରେ।
ବାବାଙ୍କ ସହିତ କେବେ ଗୀତ, ତମ ବାବା ତମ ପାଇଁ ଗୀତ ଗାଇନାହାନ୍ତି? ବାବା ତମକୁ ଶିଖାନ୍ତିନି ଗୀତ?
ହଁ, ଶିଖାନ୍ତି।
ଗାଇଛନ୍ତି। ହାର୍ଡ ଗୀତ, ମାନେ ପୁରୁଣାର ଭଜନ ସବୁ ଥାଏ, ଶିବରଞ୍ଜନୀ ରାଗରେ।
ଶିବରଞ୍ଜନୀ ରାଗରେ ତମେ ଗାଇପାରିବ ଟିକେ?
ଆମେ ଭୁଲି ଯାଇଛୁ।
ବାବା ଗାଆନ୍ତି। ଆଉ ମାମାଙ୍କ କଥା ଯଦି ଆମେ କହିବା?
ମାମା ସେଇ ହିନ୍ଦୀ ସଙ୍ଗଟା ଗାଏ ସବୁ।
ହିନ୍ଦୀ ଗୀତ ମାମାର ଖାଲି ପ୍ରିୟ।
ଓଡ଼ିଆ ଗୀତ ନୁହଁ?
ଓଡ଼ିଆ ଗୀତ ବି ପ୍ରିୟ। କିନ୍ତୁ ଘରେ ଯେତେବେଳେ ମାମାକୁ ବିରକ୍ତି ଲାଗୁଥିବ, କିନ୍ତୁ ରୋଷେଇ କରିବାକୁ ଇଚ୍ଛା ହଉନଥିବ, କିନ୍ତୁ କରିବାକୁ ପଡ଼ିବ ଖାଇବା ପାଇଁ, ତ ସେଥିପାଇଁ ସିଏ ଆମର ବ୍ଲୁଟୁଥ୍ ଘରେ ବହୁତ ସାରା ଅଛି।
ବହୁତ ସାରା ଅଛି।
ହଁ, ଏଡ଼ିକି ଟିକି ବ୍ଲୁଟୁଥରୁ ଏଡେ ବଡ଼ ବ୍ଲୁଟୁଥ୍ ଅଛି। ତ ତା ମନ ହିସାବରେ
ଯେହେତୁ ଘରେ ଗୀତ ଗାୟକ ମାନେ ସବୁ ଅଛନ୍ତି, ତେଣୁ ଘରେ ବ୍ଲୁଟୁଥ ଫ୍ଲୁଟୁଥ ସବୁ ଅଛି। ହଁ।
ତା ମନ ହିସାବରେ ସେ ଦିନେ ଛୋଟଟେ ଲଗେଇବ, ନହେଲେ ମିଡ଼ିୟମ ସାଇଜ୍ ଲଗେଇବ, ନହେଲେ ବଡ଼ ବଡ଼ ବ୍ଲୁଟୁଥ୍ ଅନ୍ କରିକି ତା ଦେହରେ ସବୁ ହିନ୍ଦୀ ଗୀତ ଅନ୍ କରିଦେଇକି ସେ ତାର ରୋଷେଇ କରିବ।
ଆଉ ଗାଡ଼ିରେ ବି ଚଲେଇଲା ବେଳେ ମାନେ ଗାଡ଼ି ଚଲେଇଲା ବେଳେ
ଗୀତ ଲଗେଇବ। ସେ ହଁ।
ଗୀତ ଶୁଣି ଶୁଣିକି। ଗାଡି କିଏ ଭଲ ଚଲାନ୍ତି, ମାମା ନା ବାବା?
ବାବା।
ମାମା। ମାମାଙ୍କୁ ତାହେଲେ ପସନ୍ଦ ନୁହଁ ଜମା କି?
ନାଇଁ, ମାମା ବି ଚଲାଏ ଯେ, କିନ୍ତୁ ଧରକର ଆମେ ଗାଡ଼ି ଏଇଠି ଯାଉଛି, ଏଇଠି ଗୋଟେ ହଠାତ୍ ଗାଡ଼ିଟେ ପଶିଗଲା, ବାବା କିଛି ନାହିଁ, ବାବା ନର୍ମାଲି ବ୍ରେକ୍ ମାରିଦେବେ। କିନ୍ତୁ ଯଦି ମାମା ସେ ଜାଗାରେ ଥିବ, ତାହେଲେ ମାମା ଏତେ ଜୋରେ ବ୍ରେକ୍ ମାରିବ, ମାମା ପୁରା ନିଜେ ଡରି ଯାଇଥିବ।
ତମେ କେମିତି ହେଇଯାଅ ମାମା ବ୍ରେକ୍ ମାରିଲା ବେଳେ? କେମିତି ହୁଅ ମାମା ବ୍ରେକ୍ ମାରିଲା ବେଳେ କେମିତି ହୁଅ?
ଆମେ ଯେତେବେଳେ ଗାଡ଼ିରେ ଶୋଇଥିବୁ, ତଳେ ଖସି ପଡ଼ିବୁ ଖାଲି।
ମାମା ଏତେ ଜୋରରେ ବ୍ରେକ୍ ମାର, ହେ ଭଗବାନ, ଏ ପିଲା। 11 ପଣିକା ବି ଲୋକମାନେ ବହୁତ ଭଲ ପାଇବା ମିଳିଥିଲେ, ସେ ପାଇଁ ତମେ ପୁରସ୍କାର ମଧ୍ୟ ପାଇଥିଲ। ବହୁତ ଉପର ଲେଭେଲରେ ମଧ୍ୟ ତମକୁ ସମ୍ବର୍ଦ୍ଧନା କରାଯାଇଥିଲା। ସେ 11 ପଣିକା ଟିକେ ଶୁଣିବା।
ଦିଦି, ଆପଣ ବି ଆମ ସହ ଗାଇବେ।
ହଁ।
କିନ୍ତୁ ଅନୁଗୁଳିଆ ଭଳିଆ କହିଲେ ମୁଁ ଗାଇବି ନାହିଁ। ଭଲରେ କୁହ, ଯେମିତି ତମେ କଥା କୁହ।
ପୋଟଳ।
ପୋଟଳ ଭଳିଆ କହିଲେ ମୁଁ ଗାଇବି।
ପୋଟଳ।
ଦିଦି, ଆପଣ ବି ଆମ ସହ ଗାଇବେ।
ମୁଁ ଟ୍ରାଏ କରିବି, ହେଲା। ତମମାନଙ୍କ ଭଳିଆ ଏତେ ଭଲ ତ ଗାଇପାରିବିନି, କିନ୍ତୁ ତମ ସାଥ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଚେଷ୍ଟା କରିବି।
ଆଜ୍ଞା।
ଆମର ଏଇ 11 ପଣିକିଆଟା ମାଲକାନଗିରି ଥିଲାବେଳେ ସେଇ ଜିଲ୍ଲାପାଳ ଆମକୁ କହିଥିଲେ କରିବା ପାଇଁ, ସଚିନ ପାୱାର ସାର୍।
11 କି 11।
11 କେ 11, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର। ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
11 ଦୁଗୁଣେ 22।
11 ଦୁଗୁଣେ 22, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
11 ତିରିକି 33।
11 ତିରିକି 33, ଯୋଗ୍ୟ ନେତା ବାଛି, ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି। ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
ଆଉ ଥରେ ଯିବା, ଏଟା ମୋର ଟିକେ ଭୁଲ ହେଇଗଲା। ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
11 ଚଉକୁ 44।
11 ଚଉକୁ 44, ଦେଶ ପାଇଁ ଗୋଟେ ଦିନ ଭୋଟ ଦେବା ଆସି।
ଦେଶ
ପାଇଁ ଗୋଟେ ଦିନ ଭୋଟ ଦେବା ଆସି।
11 ପଞ୍ଚା 55।
11 ପଞ୍ଚା 55, ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ। ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ।
11 ଶହକୁ 66।
11 ଶହକ 66, ସବୁ ଭୋଟ ଏକା ସାନ ବଡ଼ ନାହିଁ ଏଠି।
ସବୁ ଭୋଟ
ଏକା ସାନ ବଡ଼ ନାହିଁ ଏଠି।
11 ସତା 77।
11 ସତା 77, ଦେଶର ପ୍ରଗତି ପାଇଁ ଭୋଟ ଦାନ ଜରୁରୀ।
ଦେଶର
ପ୍ରଗତି ପାଇଁ ଭୋଟ ଦାନ ଜରୁରୀ।
11 ଅଷ୍ଟା 88।
11 ଅଷ୍ଟା 88, ଭୋଟ ମୂଲ ଅମୂଲ ଶୁଣ ଦେଶବାସୀ।
ଭୋଟ
ମୂଲ ଅମୂଲ ଶୁଣ ଦେଶବାସୀ।
11 ନୂଆ 99।
11 ନୂଆ 99, ମତଦାନ କରିବାକୁ ନିଅରେ ଶପଥ।
ମତଦାନ
କରିବାକୁ ନିଅରେ ଶପଥ।
11 ଦଶା 110।
11 ଦଶା 110, ନିର୍ବାଚନ ମହାପର୍ବ ଜନତା ସର୍ବସ୍ୱ।
ନିର୍ବାଚନ ମହାପର୍ବ ଜନତା ସର୍ବସ୍ୱ।
ନିର୍ବାଚନ ମହାପର୍ବ
ଜନତା ସର୍ବସ୍ୱ।
ମାନେ ମୋର ବି ଭୁଲ ହେଇଯାଉଛି। ଛୋଟ ପିଲାମାନଙ୍କୁ ମାନିବାକୁ ପଡିବ, କେମିତି ତମେ ମନେ ରଖ। ତମର ବି ନିହାତି ଭାବରେ ଭୁଲ ହଉଥିବ, ନୁହଁ କି? ଆଚ୍ଛା, ତମେ ମାନେ କଣ, ମୁଁ ଶୁଣିଥିଲି ନିଜେ ନିଜେ ଭିଡିଓ ଏଡିଟିଂ କର, ପରସ୍ପରର ସୁଟିଂ ବି କର।
ହଁ, ମୁଁ ଆଗରୁ ଯେତେବେଳେ ଛୋଟ ଥିଲି, ମତେ ବହୁତ ଇଣ୍ଟରେଷ୍ଟ ଥିଲା ବାବାଙ୍କ ଭଳିଆ ସୁଟିଂ କରିବା ପାଇଁ।
ତ କଣ କଣ କ୍ୟାମେରା ଧରିକି ନିଜେ?
ହଁ, କରୁଥିଲି ଯେ ଏବେ କେଜାଣି ମୁଁ କରିନି କେତେ ଦିନ ହେଲା। ସେଥିପାଇଁ ମୁଁ ଏବେ ବି କହୁଛି ମୁଁ କରିବି।
କେମିତି କଣ, କେଉଁ କେଉଁ କ୍ୟାମେରା ସବୁ ଚଲେଇବା ଆସେ?
କ୍ୟାମେରା ତ।
କ୍ୟାନନ୍ ଅଛି, କ୍ୟାନନ୍ ଗିମ୍ବଲ, ମାନେ କ୍ୟାମେରା ଆମକୁ ଚଲେଇ ଆସେ।
ଟୋଟାଲ ସୁଟ୍ ବି କରିପାରିବ।
ହଁ, ଅନ୍ କରିକି
ହଁ, ସବୁ ସବୁ।
ଭିଡିଓ ଏଡିଟିଂ କଣ କର ନିଜେ?
ମୁଁ ବି ଏବେ ଏବେ ବାବାଙ୍କଠୁ ଶିଖୁଛି ସବୁ।
କିନ୍ତୁ ମୁଁ ଆଗରୁ ବାବାଙ୍କଠୁ ଶିଖିକି କରୁଛି, ଏବେ ବି କରୁଛି।
Editing।
ତମେ ମାନେ ତ କିଛି ଦିନ ଗଲେ ଗୋଟେ ଷ୍ଟୁଡିଓ ଖୋଲିଦବ ନା?
କଲର ଆଉ କଲର ଅଛି।
ଆମର ଦଶପଲ୍ଲାରେ ବି ଗୋଟେ ଷ୍ଟୁଡିଓ ଅଛି।
କାମ ତାହେଲେ ଆଗକୁ ଦବ, ପିଲାମାନେ ନିଜର ପ୍ରଡକ୍ସନ ହାଉସ ଖୋଲିବାକୁ ଯାଉଛନ୍ତି, ତାଙ୍କ କଳାରୁ ଲାଗୁଛି ଯେମିତି।
ଆଉ ଆଉ ବାବାଙ୍କର
ଆଖି ଯେହେତୁ ଖରାପ ଟିକେ ଯେ ତାଙ୍କର
ଅଛି, ସେଇଥିପାଇଁ।
ତମେ ତାଙ୍କ ଆଖି?
ଡାଇବେଟିସ୍। ଡାଇବେଟିସ୍ ତାଙ୍କୁ, ଆଉ ସେଥିପାଇଁ
କେମିତି ବାବାଙ୍କୁ ଡାଇବେଟିସ୍ ହେଇଗଲା? ଏତେ ମିଠା ସୁଇଟ୍ ସୁଇଟ୍ ପିଲାମାନେ, ଆଉ ଡାଇବେଟିସ୍ ହବନି ବାପାଙ୍କୁ?
ବସ୍ କଣ ଗୋଟେ
ଘର ତିଆରି ବେଳେ ଲୋକମାନେ ଯୋଉ କାମ କରୁଥିଲେ, ସବୁବେଳେ ଲେମ୍ବୁ ପାଣି ତାଙ୍କୁ ଦିଆଯିବ।
ଲେମ୍ବୁ ପାଣି।
ତ ବାବା ବି ସେଇ ବାହାନାରେ ମେଞ୍ଚେ ମେଞ୍ଚେ ଖାଲି ଲେମ୍ବୁ ପାଣି ପିଇ
ମାନେ ବାପା ଖାଲି ମିସ୍ତ୍ରୀ ମାନଙ୍କ ବାହାନାରେ ଲେମ୍ବୁ ପାଣି ପିଇକି ଡାଇବେଟିସ୍ କରିଦେଲେ।
ହଁ।
ଏ କଥାଟା କିଏ କହିଛି? ମାମା କହିଛନ୍ତି ନା ତମେ ନିଜେ?
ମାମା।
ମାମା ବି କହିଛନ୍ତି, ଆଉ ନିଜେ ବି ସେ ପିଅନ୍ତି। ଏବେ ବି ସେ ମିଠା ଖାଉଛନ୍ତି।
ମାମାଙ୍କର ଦେହ ଭଲ ଅଛି ତ? ମାମାଙ୍କର କିଛି ଅସୁବିଧା ନାହିଁ ତ?
ମାମା ବାସ୍ ପାନ ଖାଏ।
ତମ ମାମା ପାନ ଖାଆନ୍ତି?
ହଁ।
ନା ମ, ଦେଖିକି ତ ଲାଗୁନି।
ହଁ, ଲାଗୁଛି।
ଖାଆନ୍ତି। ଏବେ ରଜ ଆସିଛି ତ।
ରଜ ପାନ ଖାଇଛି।
ବହୁତ ସାରା ମିଳୁଥିଲା। ସେ ଖାଇଲା ବେଳେ ଆମେ ଆସୁଥିଲୁ ବାଟରେ, ଭୋକ ଲାଗୁଥିଲା, ମାମା କହୁଥିଲା ଯେ ପାନ ଅଛି, ପାନ ଖାଇଦେବା କି?
ମାନେ ଭୋକରେ ପାନ ଖାଇଦବ।
ଆଉ ମାମାକୁ ପାନ ପଞ୍ଚାନ ଦାଦା ଦିଅନ୍ତି ଗୋଟେ, ଆମର ଦାଦା ଅଛନ୍ତି।
ମାମା ତାହେଲେ ତମର ପାନ ଖାଆନ୍ତି। ତ ମାମାଙ୍କୁ କୁହନି, ମାମା କାହିଁ ପାନ ଖାଉଛ, ଦାନ୍ତ ଖରାପ ହବ, ପାଟି ଖରାପ ହବ।
ହଁ, କହୁଛୁ, କହୁ।
ବାବାଙ୍କୁ ଭଲ ଲାଗେନି ପାନ।
ହଁ, କହୁଛୁ, ସେ ଖାଉଛି, ତାର ଖୁସି ଲାଗୁଛି ତାକୁ।
ଖୁସି, ମାମା ପାନ ଖାଉଛନ୍ତି। ଆଉ ମାମା ସ୍ପିଡ ଗାଡି ଚଲାନ୍ତି, ମାମା ପାନ ଖାଆନ୍ତି, ଆଉ କଣ କଣ କରନ୍ତି ମାମା? ଟିକେ ଜାଣିବା।
ଘରର କାମ କରେ।
ରୋଷେଇ କରନ୍ତି।
ଘରର କାମ।
ରୋଷେଇ।
ସ୍କୁଲ ଯାଆନ୍ତି ଯୋଉ ମାମା କାମ କରନ୍ତି?
ଗୀତ ଶିଖେଇବି।
ମାମା ଗୀତ ବି ଶିଖାନ୍ତି। ବାବା, ମାମା, ତମର ସମସ୍ତେ ତାହେଲେ କହିବାକୁ ଗଲେ ଆଗକୁ ଆମେ ତମକୁ ଗୋଟେ ବଡ କଳାକାର ରୂପରେ ଦେଖିପାରିବା। ମାନେ ଯେମିତି କହିଲେ ମ୍ୟୁଜିକ ଟିଚର ତ ହବ ହବ, ତା ସହିତ ରିଆଲିଟି ଶୋକୁ ବି ଯିବାର ଥିବ କିଛି ଆଗକୁ ପ୍ଲାନ୍?
ହଁ, ଅଛି।
ଆଚ୍ଛା ଶ୍ରୁତି ଆଉ ପ୍ରୀତି, ତମକୁ ଓଡିଆ ଇଣ୍ଡଷ୍ଟ୍ରିର କୋଉ ସିଙ୍ଗର ଭଲ ଲାଗନ୍ତି?
ଅସୀମା ପଣ୍ଡା।
ଓଡ଼ିଆ?
ହଁ, ଓଡିଆ। କାଇଁ?
ଅସୀମା ପଣ୍ଡା ମ୍ୟାମ୍।
ତମକୁ?
ହଁ।
ଓଡିଆର କେହି ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି।
ଗୀତ ଗାଆନ୍ତି ଯୋଉ।
ଗୀତ ଗାଆନ୍ତି ଓଡିଆର ଯୋଉମାନେ।
ଆମର ମାଲ୍ୟବନ୍ତର ସେ ଗାଇଥିଲେ।
ଭୁଲି ଯାଇଛି ତାଙ୍କର। ହଁ, ଅସୀମା ପଣ୍ଡା।
ଅସୀମା ପଣ୍ଡା ମ୍ୟାମ୍।
ଅସୀମା ପଣ୍ଡାକୁ ବି ପ୍ରୀତି, ମାନେ ପ୍ରୀତି, ଅସୀମା ପଣ୍ଡା କିଏ ପ୍ରୀତି ପାଇଁ? ସିଏ ଜାଣୁଥିବେ ପ୍ରୀତିକୁ, ନୁହଁ କି? ସିଏ ଜାଣୁଥିବେ, ପ୍ରୀତି କାହିଁ ଜାଣିବାକୁ ଯିବ? ପ୍ରୀତି ଭୁଲି ଯାଉଛି। ଆଚ୍ଛା, ହିନ୍ଦୀରେ କିଏ ପସନ୍ଦ?
ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ।
ତାଙ୍କ ସହିତ ଦେଖା କରିବାକୁ ଇଚ୍ଛା ଅଛି?
ହଁ, ଅଛି।
ହଁ, ଆଗକୁ ଆମେ ଯିବୁ କାଳେ।
ଆଚ୍ଛା, ଷୋହଳକ ପଣିକାଟା ଯେତେବେଳେ ତମେ ଆରମ୍ଭରୁ ଗାଇଥିଲ, ଟିକେ ମୁଁ ଅଧାରେ ଅଟକେଇ ଦେଇଥିଲି। ଏବେ ସମ୍ପୂର୍ଣ୍ଣ ଗାଇବା ନା ଅଧାକୁ ପୂର୍ଣ୍ଣ କରିବା?
ସମ୍ପୂର୍ଣ୍ଣ ଗାଇବା।
ସମ୍ପୂର୍ଣ୍ଣ ଗାଇବା, ଠିକ ଅଛି।
ଆପଣ ବି ଆମ ସହିତ ଗାଇବେ।
ଆଚ୍ଛା, ଏଇ ଯୋଉ 16 ପଣିକାଟା ଆମେ ଆରମ୍ଭରୁ ଅଳ୍ପ ଟିକେ ଗାଇଥିଲେ, ବର୍ତ୍ତମାନ ତାକୁ ପରିପୂର୍ଣ୍ଣ କରିବା, ସାରିବା। କିନ୍ତୁ ଏଇ ଯୋଉ ସୁଟିଂ ସମୟରେ, ସବୁ ପଣିକା ସୁଟିଂ ସମୟରେ କ'ଣ କେମିତି ମଜା ହୁଏ? ଆଉ ସ୍ପେଶିଆଲି ଯଦି ଆମେ କହିବା ଷୋହଳକ ପଣିକାଟା ଆମେ ଦେଖିବା ଯଦି ଭିଡ଼ିଓରେ, ପ୍ରଥମେ କିଏ ଜଣେ ବାଥରୁମ୍ ଯାଉଛନ୍ତି ଗୋଟେ ପାତ୍ର ଧରିକି, ତାପରେ ଆଉ ଜଣେ ଯାଉଛନ୍ତି, ଇଏ କହୁଛି ମୋର ଆଈ, ସେ କହୁଛି ମୋର ଅଜା। ଭିଡ଼ିଓଟା ଷ୍ଟାର୍ଟିଂରୁ ତ ବହୁତ କମେଡି ହେଇଛି। ସୁଟିଂ ସମୟରେ କେମିତି କ'ଣ ଥିଲା?
ସୁଟିଂ ସମୟରେ ସେମାନଙ୍କ
ସମୟରେ ଯେତେବେଳେ ରିହର୍ସାଲ ହଉଥିଲା, ସେତେବେଳେ ଆମେ ପିଲା ଦେଖୁଥିଲୁ, ମାନେ ପିଲା କୋଉମାନେ ଭଲସେ କରିବେ, ଆଉ ଆମ ସାଙ୍ଗ ବନଉଥିଲୁ।
ତମେ ଚଏସ୍ କରିଥିଲ ପିଲାଙ୍କୁ ତମେ ତାହେଲେ?
ଯୋଉମାନଙ୍କର ଇଣ୍ଟରେଷ୍ଟ ଥିଲା।
ସିଲେକ୍ସନ କର।
ଦେଖୁଥିଲୁ।
ଜଜ୍ ବି ଅଛନ୍ତି ଆମ ସହିତ ଦୁଇ ଜଣ, ଯିଏକି ପିଲା।
ନାଇଁ।
ସବୁଠୁ ବଡ ଜଜ୍ ପ୍ରୀତି ସୁଲଗ୍ନା, ସବୁଠୁ ସାନ ଜଜ୍ ଶ୍ରୁତି ସୁଲଗ୍ନା। ଯୋଉମାନେ ତମ ସହିତ ଭିଡିଓରେ କାମ କରନ୍ତି, ତମେ ତାଙ୍କୁ ସିଲେକ୍ସନ କର ଆଗେ ଦି ଜଣ ନା?
ବହୁତ ପିଲା ଆସିଥିଲେ, ତା ଦେହରେ ଯୋଉମାନଙ୍କର ଇଣ୍ଟରେଷ୍ଟ ଥିଲା ଆଉ ଯୋଉମାନେ ଭଲ କରୁଥିଲେ, ଆମେ କହିଥିଲୁ, ସେ କରିଥିଲେ।
ଯଦି ଇଣ୍ଟରେଷ୍ଟ ନଥିବ ତାହେଲେ ଅଲଗା ପିଲାମାନେ କାହିଁ ଆସୁଥିଲେ? କନଫ୍ୟୁଜ ହୁଅନି, କୁହ କୁହ। ବହୁତ ପିଲା ଆସୁଥିଲେ, ତାପରେ?
ସମସ୍ତଙ୍କୁ
ସେଇ ସମୟରେ ଆମେ
କଣ କରିବାକୁ ଦେଇଥିଲ ସିଲେକ୍ସନ ପାଇଁ?
ତାଙ୍କୁ ଗୋଟେ କଥା କହିଥିଲୁ ଯେ ଗୋଟେ ଡାଇଲଗଟେ ଆମେ ତାଙ୍କୁ କହିଥିଲୁ, ଗୋଟେ ମଜାଦାର ଡାଇଲଗଟେ।
ହୁଁ ହୁଁ କହିବା ପାଇଁ। ଇଏ ବି ସେଠି ଜଜ୍ ଥିଲା, ଇଏ ବି ସିଲେକ୍ସନ କରୁଥିଲା।
ନାଇଁ, ଆମେ ବାବା, ମାମା ଆଉ ଯିଏ କ୍ୟାମେରା କରୁଥିଲେ ସିଏ ଯାଇଥିଲେ, ଆଉ ଧନମାଳି ମାମୁଁ ଯାଇଥିଲେ।
ମୁଁ ଛିଡା ହେଇଥିଲି।
ଧନମାଳି ମାମୁଁ।
ଯିଏ ପାନ ଦିଅନ୍ତି ମାମାଙ୍କୁ?
ନା।
ସିଏ ବି ପାନ ଖାଆନ୍ତି।
ଆଚ୍ଛା, ସିଏ ବି ପାନ ଖାଆନ୍ତି। ଆଚ୍ଛା, ମାମାଙ୍କର ମାମୁଁ, ମାନେ ମାମାଙ୍କର ରିଲେଟିଭ ମାନେ ମାମା ସମସ୍ତେ ପାନ ଖାଆନ୍ତି। ଆଚ୍ଛା, ତମେ ନଥିଲ ସେତେବେଳେ, ଜଜ୍ ହେଇନଥିଲ ତମେ?
ନା, ମୁଁ ଛିଡା ହେଇଥିଲି।
ଛିଡା ହେଇକି ତମେ
ମୁଁ ଦର୍ଶକ ହେଇଥିଲି।
ଆମେ 16 ପଣିକିଆକୁ ପ୍ରାକ୍ଟିସ କରୁଥିଲୁ, ମାନେ ପ୍ରୀତି କହିବ, ମୁଁ କହିବି ଆଉ ସେମାନେ କହିବେ, ଆକ୍ଟିଂ କରିକି ସେଟା ପ୍ରାକ୍ଟିସ କରୁଥିଲୁ। ଯେତେବେଳେ ପ୍ରୀତି ଛିଡା ହେଇଛି, ଦୂରରୁ ଗୋଟେ ପ୍ରଜାପତିଟେ ଆସିଲା, କଳା କଲରର।
କଳା ରଙ୍ଗର।
ସୁନ୍ଦର କିନ୍ତୁ ବହୁତ ସୁନ୍ଦର ଥିଲା।
ସେଟା ପ୍ରଜାପତି ନା କାଉ?
କଳା କଲର ନୁହେଁ, ମାଟିଆ।
ଆଚ୍ଛା, ମାଟିଆ କଲରର।
ତା ଦେହରେ ଗୋଡରେ ତାର ସେ ବସିଥିଲା, ଆଉ ପୁଣି ଏଥିରେ ପୁଣି ଗୋଟେ ରାଉଣ୍ଡ ବୁଲିକି
ପ୍ରଜାପତି ବସିଲେ ବାହାଘର ହୁଏ ଜଲ୍ଦି। ମତେ ଡର ଲାଗିଲାଣି ପ୍ରୀତି। ତାପରେ ଆସିକି ପ୍ରଜାପତି ବସିଲା।
ତାପରେ ପୁଣି ଆଉ ଗୋଟେ ରାଉଣ୍ଡ ବୁଲିକି ପୁଣି ଆଉ ଥରେ
ଆକ୍ଚୁଆଲି ସିଏ ଗୋଟେ ପ୍ରଜାପତି ନୁହଁ କି? ପ୍ରଜାପତି ଦେଖିଲା ଆଉ ଗୋଟେ ପ୍ରଜାପତି ସାଙ୍ଗ ପାଖରେ ଆସିକି ବସିଗଲା ଆଉ।
ହଁ।
ଆଉ କଣ କଣ ମଜା ହେଇଥିଲା? ଆଉ ଯାଇଥିଲ ଅଲଗା ପିଲାଙ୍କ ସହିତ ମିଶା ମିଶି, ଖିଆ ପିଆ, ଖାଇବା କେମିତି କଣ ଥିଲା ସେଠି?
ଭଲ ଥିଲା।
ଭଲ ଥିଲା, ସବୁ ଭଲ ଥିଲା। ଆଉ ତାଙ୍କୁ କୁହାଯାଇଥିଲା ଯେ କୋଉ ଭଳିଆ କଷ୍ଟ୍ୟୁମ୍ ଥିବ, ଏମିତି କଷ୍ଟ୍ୟୁମ୍ ଥିବ, ଆମର ଥିବ ସେଇଟା। ଆଉ ଗୋଟେ ତାଙ୍କର ଆମେ ଯୋଉଠିକି ଯାଇଥିଲୁ, ସେଇଠି ତାଙ୍କର ଗୋଟେ ଧଳା କଲର୍ର କଷ୍ଟ୍ୟୁମ୍ ଥିଲା। ସେଇଟା ତାଙ୍କୁ କୁହାଯାଇଥିଲା ଯେ ତମେ ସେଇଟା ପିନ୍ଧିବ ଆଉ ଆମେ ଏଇଟା ପିନ୍ଧିବୁ ବୋଲି।
ସମସ୍ତେ ସେଠି ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯାଇଥିଲେ ସିଲେକ୍ସନ କରିବା ପରେ, ନା ପ୍ରୀତି ସେମାନଙ୍କୁ କହୁଥିଲା ଯେ ନାଇଁ, ଭୁଲ କହୁଛ ଯେହେତୁ?
ନା, ମୁଁ
ନାଇଁ।
କହିନଥିଲା ତ। ଯିବା, 16 ପଣିକା କରିବା।
16 କେ 16।
16 କେ 16, ସୁସ୍ଥ ଜୀବନର ମନ୍ତ୍ର ଆମ ପରିମଳ। ସୁସ୍ଥ ଜୀବନର ମନ୍ତ୍ର ଆମ ପରିମଳ।
16 ଦୁଗୁଣେ 32।
16 ଦୁଗୁଣେ 32, କରିବାନି ମଳ ତ୍ୟାଗ ରାସ୍ତା କଡ଼େ ବସି। କରିବାନି ମଳ ତ୍ୟାଗ ରାସ୍ତା କଡ଼େ ବସି।
16 ତିରିକି 42।
16 ତିରିକି 42, ଜଳ ହୁଏ ପ୍ରଦୂଷିତ ମଳ ଗଲେ ମିଶି। ଜଳ ହୁଏ ପ୍ରଦୂଷିତ ମଳ ଗଲେ ମିଶି।
16 ଚଉକୁ 64।
16 ଚଉକୁ 64, ଦୂଷିତ ଜଳରୁ ହୁଏ ଝାଡ଼ା ବାନ୍ତି ସୃଷ୍ଟି।
ଦୂଷିତ
ଜଳରୁ ହୁଏ ଝାଡ଼ା ବାନ୍ତି ସୃଷ୍ଟି।
16 ପଞ୍ଚା 80।
16 ପଞ୍ଚା 80, ପାଇଖାନା ଅଭ୍ୟାସରେ ନିଜେ ହେବା ଖୁସି। ପାଇଖାନା ଅଭ୍ୟାସରେ ନିଜେ ହେବା ଖୁସି।
16 ଶୋକ 96।
16 ଚଉକ 96, ଓଦା ଶୁଖିଲା ଅଳିଆ ଅଲଗା ରଖିବେ। ଓଦା ଶୁଖିଲା ଅଳିଆ ଅଲଗା ରଖିବେ।
16 ସତା 112।
16 ସତା 112, ନାଳରେ ନର୍ଦ୍ଦମା ଜଳ କରିବା ବାହାର। ନାଳରେ ନର୍ଦ୍ଦମା ଜଳ କରିବା ବାହାର।
16 ଅଷ୍ଟା 128।
16 ଅଷ୍ଟା 128, ନିଜ ପରିବେଶ ସଫା କର ମିଳିମିଶି। ନିଜ ପରିବେଶ ସଫା କର ମିଳିମିଶି।
16 ନୂଆ 144।
16 ନୂଆ 144, ସ୍ୱଚ୍ଛ ଗାଁ ପରିବେଶ ସୁସ୍ଥ ଗ୍ରାମବାସୀ।
ସ୍ୱଚ୍ଛ
ଗାଁ ପରିବେଶ ସୁସ୍ଥ ଗ୍ରାମବାସୀ।
16 ଦଶା 160।
16 ଦଶା 160, ସ୍ୱଚ୍ଛ ଭାରତ ଶପଥ ନେବାରେ ସଭିଏଁ।
ସ୍ୱଚ୍ଛ ଭାରତ ଶପଥ ନେବାରେ ସଭିଏଁ। ସ୍ୱଚ୍ଛ ଭାରତ ଶପଥ ନେବାରେ ସଭିଏଁ।
ଓହୋ, କେତେ କଷ୍ଟ ମାନିବାକୁ ପଡିବ। କେତେ ସମୟ ଲାଗେ ସୁଟିଂ ପାଇଁ?
ଏତେ ବି ନୁହେଁ।
ତମେ ସିନା ହ୍ୟାବିଟ ହେଇଗଲାଣି, ମାନେ ପ୍ରଥମେ ପ୍ରଥମେ କେତେ ସମୟ ଲାଗୁଥିଲା? ମୋର ମାନେ ମୁଁ ତମ ଠାରୁ କେତେ ବଡ, ମୋର ବି ଭୁଲ ହଉଛି, ଆଉ ତମେ ତ ଏତେ ଛୋଟ ଛୋଟ ପିଲାମାନେ, କେତେ ସମୟ ଲାଗେ ସୁଟିଂ ପାଇଁ?
ଆମର ଯଦି ପଣିକିଆ ଗୁଡ଼ାକ ଟିକେ ହାର୍ଡ ଥିବ, ସେଇଟା ଏବେ ଏବେ ବି ବହୁତ ସମୟ ଲାଗୁଛି। ନହେଲେ ମଝିରେ ବି ଆମେ ଯେତେବେଳେ ନିଜେ କରୁଥିଲୁ ଅଲଗା ଅଲଗା ଜାଗା ବୁଲିକି, ତା ଦେହରେ କମ୍ ସମୟ ଲାଗୁଥିଲା।
ତାପରେ ଯୋଉ ଦୁଇ ପଣିକିଆ ଯେତେବେଳେ ଆମେ କରିଥିଲୁ ପ୍ରୀତିର, ସେଇଟା ବହୁତ ସମୟ ଲାଗିଥିଲା।
କାରଣ ପ୍ରୀତି ସେତେବେଳେ ଦୁଇ କ୍ଲାସରେ ପଢୁଥିଲେ, ସରି, ପ୍ରୀତି ସେତେବେଳେ ଦ୍ୱିତୀୟ କ୍ଲାସରେ ପଢୁଥିଲେ। ଏବେ ପ୍ରୀତି କୋଉ କ୍ଲାସ ହେଲାଣି?
ପଞ୍ଚମ।
ପଞ୍ଚମ ହେଲାଣି।
ନବମ।
ତାଙ୍କର ନବମ, ତମର ପଞ୍ଚମ। ତାଙ୍କୁ ପ୍ରଶ୍ନ ପଚାରିଲେ ତମେ କାହିଁକି ଆନ୍ସର ଦବା ପାଇଁ ସବୁବେଳେ ଆଗଭର ଥାଅ?
ମତେ ଭଲ ଲାଗେ।
ତାକୁ କରିବାକୁ ଦବାକୁ ମାନେ ଭଲ ଲାଗେନି? ସିଏ କୋଉ ଭଲ ଲାଗେନି?
ଭଲ ଲାଗେ। ଭଲ ଲାଗେ।
ପ୍ରୀତି ଶ୍ରୁତିକୁ କେତେ ଭଲ ପାଆନ୍ତି?
ଆମେ ଦି ଜଣ ତ ମାଡୁଗୁଡି ହଉଛୁ ଆଉ।
ଭଉଣୀ ମାନେ ତ ମନେ ହୁଅନ୍ତି। ଭଲ କେତେ ପାଅ ଦି ଜଣ? ଦିଦି ଯଦି ଗଲା ମାମୁଁ ଘରକୁ କି କୋଉଠି ବୁଲିବାକୁ, ମନେ ପଡେ ଦିଦି କଥା?
ହଁ।
ଦିଦି ଖୁଏଇ ଦିଏ ହାତରେ?
ମୁଁ ତାକୁ ଖୁଆଉଛି।
ମୁଁ ଆଗରୁ ପ୍ରୀତି ଯେତେବେଳେ ଛୋଟ ଥିଲା, ମୁଁ ଖୁଆଇଥିଲି।
ଆଉ ମତେ ବି ଇଣ୍ଟରେଷ୍ଟ ଅଛି ତାକୁ ଖୁଆଇବା ପାଇଁ, ସେ କିନ୍ତୁ ଖାଇବନି ମତେ।
କାହିଁକି ଖାଇବନି?
ସେ ବଡ ପିଲା।
କାହିଁକି ନା ସେ ଭଲସେ ଖୁଆଇ ପାରୁନି, ଏମିତି କରିକି ଖୁଆଉଛି ସେ ଏମିତି।
କେମିତି ଖୁଆ ପ୍ରୀତି, ଟିକେ ଖୁଆଇଦେଲ ଦିଦିକୁ।
ମକା ଅଛି, ମୁଁ ବାହାଁ ପଟେ ଅଛି ମୁଁ।
ଆଚ୍ଛା, ତ ତୁମେ ଏମିତି ଟିକେ ଖୁଆଇ ଦିଅ। କେମିତି ଏମିତି ଖୁଆଅ, କେମିତି ଖୁଆଅ?
ମନେକର ସେଇଠି ବସିଛି, ଏମିତି ଆଣିବି ଏମିତି।
ଠିକ ତ ଖୁଆଉଛି ସେ।
କିନ୍ତୁ ସେଇଟା ଯୋଉ କରୁଛି, ମୋ ପାଟିରେ ଭଲସେ ଯାଉନି। ସେ ଏତିକି ଟିକେ ଟିକେ ଦିଏ।
ସେ ହାତ ବି ତାର ଏତିକି ଟିକେ ଟିକେ, ସେଥିପାଇଁ ନାଇଁ ପ୍ରୀତି, ହାତ ଗୁଡା ବି ଛୋଟ ଛୋଟ ନୁହଁ?
କିନ୍ତୁ ଯଦି ମାମା ଖୁଆଇବ, ସେ ପୁରା ଏତେ ବୋଳି ଦବ।
ଆସିଲେ ମାମା, କୁହନ୍ତୁ ମାମା।
ମାମା ଖୁଆଇଲେ ଏତେ ଏତେ ବୋଳି ଦବ।
ମାମା ଚାହାନ୍ତି ଜଲ୍ଦି ଜଲ୍ଦି କାମ ସରୁ ନା।
ହଁ, ଯଦି ଏଇଠି ଭାତ ଲାଗିଥିବ, ମାମା କହିବ ଯେ ଏଇଠି ଗୋଟେ ଭାତ ଲାଗିଛି, ତାପରେ ଏମିତି କରିକି ନେଇଯିବ।
ଥରେ ଆମେ ଖାଉଥିଲୁ।
ମାମା, କେତେ କଣ ଆପଣ କରୁଛନ୍ତି, ପାନ ଖାଉଛନ୍ତି, ଗାଡି ଜୋରରେ ଚଲାଉଛନ୍ତି, ପିଲାଙ୍କୁ ଏତେ ବଡ ବଡ କରିକି ଖୁଆଉଛନ୍ତି। ହଁ।
ମାନେ ଥରେ ଆମେ ସବୁ ଖାଉଥିଲୁ, ମାନେ କଣ ହେଲା, ମାମା ତମ ଡାଲି ତକ ଲଗେଇଦେଲା ଖାଲି।
ମାମା ଡାଲି ଲଗେଇଦେଲେ ଜାଣି ଶୁଣିକି?
ହଁ, ମଜା ମଜାକରେ। ନହେଲେ ବେଳେ ବେଳେ ଯଦି ରାଗି ଯାଇଥିବ, ସେ ଏମିତି ଦବ, ଖ।
ମାନେ କଣ ପାଇଁ ରାଗନ୍ତି?
ଯଦି ଆମେ ଭଲସେ ଖାଇବୁନି, ମାମା ଧରିକି ଦଉଥିବ, ଆମେ ଆଡ଼େ ବୁଲେଇ ଦବୁ, ତାହେଲେ ମାମା ରାଗିବ, କହିବ ଯେ ଏମିତି ଧରିକି ଖ ଖ କରିଦବ। ଆଉ ଯଦି ବାବା ଖୁଆଇବେ, ବାବା ସେଇଟା ଆମେ ଧରିକରି କଥା ହଉଛୁ, ମୁଁ ପ୍ରୀତିକୁ କହିବି ଯେ ପ୍ରୀତି ଶୁଣୁ, କିନ୍ତୁ ବାବା ଡାକିଦେବେ ଆଉ ବାବା ପାଟିରେ ପୁରେଇଦେବେ, କହିବ ଯେ ହଁ କହ, ଏବେ କ'ଣ କହୁଛୁ କହ।
ବାବା କେମିତି ଖୁଆନ୍ତି? ଆଚ୍ଛା, ମାମାଙ୍କ ଖୁଆଇବାଟା ଭଲ ଲାଗେ ନା ବାବାଙ୍କ ଖୁଆଇବାଟା ଭଲ ଲାଗେ?
ମାମାର। ବାବା ଟିକେ ମତେ ଅଧିକ ଖୁଆଇ ଦିଅନ୍ତି ତ ଏଇଥିପାଇଁ।
ଆଉ କୁହେଇ ଦିଅନ୍ତିନି।
ଯଦି କୁହେ ମାନେ କଥା କହିବାକୁ ଦେବେନି।
ଆଉ ଗୋଟେ ଆଉ ଗୋଟେ କଥା, ମତେ ଖୁଆଉଥିବେ ଖୁଆଉଥିବେ, ତାପରେ ନିଜେ ପାଟିଟାକୁ ଆଁ କରିଦଉଥିବେ।
କାହିଁକି ଆଁ କରିଦିଅନ୍ତି ସବୁ ବାପା ମା ମାନେ ସାମ୍ନା ବାଲାକୁ? ମାନେ ସେ କୁହନ୍ତି ବୋଧେ ସେତିକି ବଡ ପାଟି କର।
ନା।
କେମିତି ବାବା ଆଁ କରନ୍ତି ଖୁଆଇଲା ବେଳେ?
ମୁଁ ଦେଖିବି, ର ର ର, ମୁଁ କହୁଛି।
ଚାରି ଜଣ ଯାକ, ବାବା, ମାମା, ତମେ ସବୁବେଳେ ଚାରି ଜଣ ଯାକ ମିଶିକି ଯାଅ ବାହାରେ, ବେଶୀ ଖାଇବାକୁ କିଏ ପସନ୍ଦ କରେ?
ମୁଁ ଜାଣିନି।
ମାମା ସୁଲଗ୍ନା।
ମାମା ସୁଲଗ୍ନାଙ୍କର କେତେ କଣ ଆଲୋଚନା, ମତେ ଲାଗୁଛି ଆଜିକାର ପୁରା ଆଲୋଚନାରେ ମାମା ସୁଲଗ୍ନା ହିଁ ମାମା ସୁଲଗ୍ନା। ଓଡ଼ିଶାରେ ମାନେ ପଣିକିଆ ଗର୍ଲସଙ୍କର ପଣିକିଆ ସହିତ ବର୍ତ୍ତମାନ ମାମା ସୁଲଗ୍ନାଙ୍କର ଚର୍ଚ୍ଚା ହବ। ମାମା ସୁଲଗ୍ନାଙ୍କୁ କଣ ଖାଇବାକୁ ଭଲ ଲାଗେ?
ମାଲକାନଗିରିରେ ଥିଲାବେଳେ ଚିକେନ ଖାଇବାକୁ ଭଲ ଲାଗେ।
ଆଉ ଏଠି ଆସିଲା ପରେ ମଟନ ହେଇଗଲା?
ନାଇଁ, ଏବେ ବି ଖାଉଛନ୍ତି, କିନ୍ତୁ ଆମେ କମ କରିଦେଇଛୁ, ଆମେ ଖାଉନୁ।
କାହିଁକି? ଜୀବ ହତ୍ୟା ହେଇଯାଉଛି। ଧୀରେ ଧୀରେ।
ଜୀବ ହତ୍ୟା ହଉଛି। ଆଉ ଭଲ ଲାଗୁନି ଖାଇବା ପାଇଁ।
ମାନେ ଭଲ ଲାଗୁନି, ନନଭେଜ ଖାଇବା ପାଇଁ ଭଲ ଲାଗୁନି। ଘରେ ସବୁଠୁ ଭଲ କିଏ ରୋଷେଇ କରନ୍ତି? ତମେ ଦି ଜଣ କିଛି ରୋଷେଇ ବାସ ଶିଖିଲଣି?
ମତେ ଆସିଛି, ମୁଁ ଏମିତି ଟିକେ ଟିକେ ଆସିଛି, ରୁଟି ବନେଇ ଆସେ।
ରୁଟି ବନେଇ ଆସେ?
ଛତୁଆ।
ଛତୁଆ ବନେଇ ପାର? ରୋଟି ଯେ ବନେଇ ଆସେ କହିଲ, ରୋଟି ପୁରା ବେଲି ଦିଅ ଗୋଲ ଗୋଲ କରିକି।
ତାର ଗୋଲ ଗୋଲ ହୁଏ, ମୋର ଚେପାଟ ଲାଗେ।
ପରଟା ବି ଆସେ ମତେ, ଚକଟି ଆସିବ।
ମାନେ ନିଜ ଇଣ୍ଟରେଷ୍ଟରୁ ଶିଖିଛ ନା ମାମା ସୁଲଗ୍ନା କହିଛନ୍ତି?
ନିଜେ ନିଜେ।
ନିଜେ ନିଜେ। ମାମା ସୁଲଗ୍ନା।
ଆଉ ମାମା ବି ମତେ କିଛି ବତେଇଛି।
ମାମା ସୁଲଗ୍ନା।
ହଁ, ମାନେ ଯେମିତି କି ସେ ପ୍ଲେଟଟାକୁ ଧରିକି ରୁଟିଟାକୁ ଏମିତି କଣ ଉଛାଳି, ସେଇଟା ମୋର କେବେ ବି ହବନି। ରୁଟିଟା ଥିବ, ଏମିତି ଛାଡ଼ିକି ପୁଣି
ବେଲ୍ଟରେ ଏମିତି ଉଛାଳନ୍ତି। ମାନେ ବାହାର କାମରେ ଏକ୍ସପର୍ଟ, ନିଜ କ୍ୟାମେରା ବି ନିଜେ ଚଲେଇ ଦଉଛ, ଏଡିଟିଂ ବି କରୁଛ, ଘର କାମ ବି ପୁରା। ମାନେ ମାମା ସୁଲଗ୍ନା ଆଉ ବାପାଙ୍କୁ ବି କି ସୁଲଗ୍ନା ନାଁ ଦେଇଦେଲେନି, ସୁଲଗ୍ନା କି ଆଉ କଣ?
ବାବା ସୁଲଗ୍ନା।
ବାବା ସୁଲଗ୍ନା। ଏସବୁ ନାମକରଣ କେବେ ହେଲା?
ମୋ ବେଳେ।
ଯେବେଠୁ
ମୁଁ ଦୁଇ କପର।
ଗୋଟେ କିନ୍ତୁ ଗୋଟେ ଆମର ଗୋଟେ ଚ୍ୟାନେଲର ପ୍ରୋଜେକ୍ଟରେ ପୁରା ଲେଖା ହେଇଥିଲା ବାବା ସୁଲଗ୍ନା, ମାମା ସୁଲଗ୍ନା। ସେଟା କିନ୍ତୁ ମନେ ପଡୁନି କୋଉ।
ଏ ନାଁ ଦିଟା ତମେ ଦି ଜଣ ଦେଇଛ ବାପା ମାମା?
ହଁ।
ମାନେ କଣ ହେଇଥିଲା କି, ସମସ୍ତେ କୁହନ୍ତିନି ହାଇ ଗାଇଜ, ହେଇଟାକୁ ବଦଳେଇବା ପାଇଁ ଆମେ ହାଇ ସାଙ୍ଗମାନେ ଆଣିଥିଲୁ।
ହଁ, ଏବେ ମାନେ ସାଙ୍ଗ ସୁଲଗ୍ନା ଯୋଉ ପଛପଟେ ଗୀତ ସରିଲା ପରେ ଦିଅନ୍ତି, ଆମେ ସେଇଟା ଲେଖିଛୁ ଯେ ପ୍ରୀତି ସୁଲଗ୍ନା, ଶ୍ରୁତି ସୁଲଗ୍ନା, ଆଉ ବିଶେଷ କୃତଜ୍ଞତାରେ ସାଙ୍ଗ ସୁଲଗ୍ନା।
ଯୋଉମାନେ ସାଥିରେ ଯୋଉମାନେ କରୁଛନ୍ତି। ଆଚ୍ଛା, ଏବେ ତ ଆମେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନାଙ୍କ ସହିତ ଆଲୋଚନା କରୁଥିଲୁ। ଆଲୋଚନା ମଧ୍ୟରେ ମେନ୍ କ୍ୟାରେକ୍ଟର ଥିଲେ ମାମା ସୁଲଗ୍ନା। ମାମା ସୁଲଗ୍ନା କିଭଳି ପାନ ଖାଉଛନ୍ତି, କିଭଳି ଗାଡ଼ି ଚଲାଉଛନ୍ତି, ବହୁତ ଭଲ ରହିଲା। ସବୁ ଘରେ ମା ମାନଙ୍କର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ଥାଏ। ମା ମାନେ ଆମ ଘରର, ଆମ ପରିବାରର ଏମିତି ଜଣେ ବର୍ଣ୍ଣନା ଯାହାଙ୍କ ବିନା ଆମ ଦୁନିଆ ଅଧା। ନିହାତି ଭାବରେ ମାମା ପ୍ରୀତି ସୁଲଗ୍ନା ଆଉ ଶ୍ରୁତି ସୁଲଗ୍ନାଙ୍କର ଯେଉଁ ମା ବାପା ରହିଛନ୍ତି, ନିହାତି ଭାବରେ ତାଙ୍କର ଯେଉଁ ପରିଶ୍ରମ ରହିଛି, ଯାହା ପାଇଁ ଦୁଇ ଜଣ ଝିଅ ଆଜି ଓଡ଼ିଶା ନୁହେଁ ଭାରତରେ ମଧ୍ୟ ତାଙ୍କ ନାମ ବହୁତ ମାତ୍ରାରେ ଅର୍ଜନ କରୁଛନ୍ତି। ସମସ୍ତେ ତାଙ୍କୁ ଜାଣୁଛନ୍ତି, ତାଙ୍କ ଭିଡ଼ିଓକୁ ଆପଣମାନେ ମଧ୍ୟ ଭରପୁର ଭଲ ପାଇବା ଦେଉଛନ୍ତି। ସେଥିରେ ତାଙ୍କର ପରିଶ୍ରମ, ବାପା ମାଙ୍କର ପରିଶ୍ରମ ନିହାତି ଭାବରେ ଦେଖାଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଏମାନଙ୍କୁ ଆଗକୁ ବଢ଼େଇ ବଢ଼େଇ ନିଅନ୍ତୁ ଏବଂ ଆପଣ ସମସ୍ତଙ୍କ ଭଲ ପାଇବା ତାଙ୍କ ସହିତ ଥାଉ। ଏମିତି ତାଙ୍କୁ ସବୁବେଳେ ଭଲ ପାଇବା ଦଉଥାନ୍ତୁ। ଏବଂ ଷୋହଳକ ପଣିକା ବର୍ତ୍ତମାନ ରିଲିଜ ହେଇଯାଇଛି, କେତେ ଦିନ ହେବ?
ଏଇ କିଛି ଦିନ ଯାଇଛି, 2 ଦିନ, 2 ଦିନ।
2 ଦିନ ହବ ଷୋହଳକ ପଣିକା ରିଲିଜ ହେଇସାରିଛି। ବୋଧେ ଯେବେ ସୁଦ୍ଧା ଆପଣ ଭିଡ଼ିଓ ଦେଖିବେ, ତା ପୂର୍ବରୁ ଆପଣ ଷୋହଳକ ପଣିକା ଦେଖି ସାରିଥିବେ। ଏବଂ ଯଦି ଆମର ଏ ଆଲୋଚନା ଆପଣଙ୍କୁ ଭଲ ଲାଗିଲା ଏବଂ ସେ ଷୋହଳକ ପଣିକା ଆପଣ ଯଦି ଦେଖିଛନ୍ତି, ଷୋହଳକ ପଣିକା ବି ଆପଣଙ୍କୁ କେମିତି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ତମେ ଦି ଜଣ ଆସିଲ, ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେଲ, ଏତେ ସମୟ ଏମିତି ଗେଟଅପ୍ରେ ରହିଲ ଆଉ ମୋ କଥାବାର୍ତ୍ତାରେ ମାନେ ମୋ ସହିତ ପାର୍ଟିସିପେଟ୍ କଲ, ଏତେ ସୁନ୍ଦର କଥାବାର୍ତ୍ତା କରିଲ ମୋ ସହିତ, ଦର୍ଶକମାନଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ଏବଂ ତମମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି ଆସିବା ପାଇଁ, ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ନିଜସ୍ୱ ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।